ଏବେ ପ୍ରଥମ ଡଗ୍ଟା ଆମେ ଆସିଗଲା, ଓନର ବି ପାଖରେ ଧରିକି ଆସି ସାରିଛନ୍ତି।
ଡୋବରମ୍ୟାନ୍ ୟା ନାଁ ହେଲା ଡେଭିଲ୍। ଇଏ ହେଲା ଲକ୍ଷ୍ନୌରୁ ଆସିଛି।
ଡେଭିଲ୍। କେଉଁଠୁ ଆସିଛି ସାର୍?
ଲକ୍ଷ୍ନୌ।
ଏବେ ଦର୍ଶକମାନଙ୍କୁ ଦେଖିବାକୁ ମିଳିବ ଲାବ୍ରାଡର। ଦେଖିପାରୁଥିବେ, ମୋ ପଛରେ ଆସୁଛି ଲାବ୍ରାଡରଟି।
ଭାଇ, ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ, ତ ଦେଖୁଛୁ।
ଦେଖୁଛନ୍ତି ଆପଣମାନେ, ଏକ୍ସାଇଟେଡ୍ ଥିଲେ। ତାଳି ମାର, ତାଳି ମାର, ତାଳି ମାର, ତାଳି। ହଁ, ସୁନ୍ଦର ଡଗ୍ଟି ଦେଖନ୍ତୁ। ହେଇଗଲା, ଅନ୍ଧେରା ହେଇଗଲାଣି, ଫିର୍ ବି ଆମ ଦର୍ଶକମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ହଁ, ତାଳି ତାଳି, କରତାଳି ସହ ସ୍ୱାଗତ କରାଯାଉଛି ଲାବ୍ରାଡର। ଦେଖିବା, 3 ଦିନ ହେଲାଣି ଶାଗ ବୁଣା ହେଲାଣି, ସବୁ ଗଛ ବୁଣା ହେଲାଣି, ଆଜିକି ତ 4 ଦିନ, କାହିଁ ଏ ପର୍ଯ୍ୟନ୍ତ ଗୋଟେ ବି ଗଛ ଉଠି ନାହିଁ। ମୁଁ କାଲି ଦେଖିଥିଲି, ଏପର୍ଯ୍ୟନ୍ତ ଉଠି ନଥିଲା। ଏବେ ଉଠିଛି କି ନାହିଁ ଦେଖିବା। ଗୋଟେ ବି ଗୋଟିଏ କେଉଁଠି ଶାଗ ଗଛ ହେଲେ ଉଠୁ ନା, କିଛି ଗଛ ବି କାହିଁ ବି ଗଛ କାହିଁ, ଗଛ ନା ଗୋଡ଼ା ଡିମ୍ବ କେଉଁଠି ଗୋଟେ ବି ଉଠିନି। ଗୋଟେ ପତ୍ର, ଦୁଇ ପତ୍ର କେଉଁଠି ଗୋଟେ କିଛି ବି ଉଠିନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଥିଲା ଆମ ଘରେ ଆଜି ପୂଜା, ତ ପୂଜାରେ ମୁଁ ବସିଥିଲି। ଏବେ ଉଠୁଛି, ହେଲାଣି ଏବେ 9ଟା। ସବୁ ଗଛମାନଙ୍କୁ ପାଣି ଦେଇକରି ମୁଁ ପୂଜାରେ ବସିଥିଲି, କିନ୍ତୁ ଗଛ ଗୋଟେ ବି ଉଠିନାହିଁ। ଯାହା ଏ ଯେଉଁ ଗଛ ଗୁଡ଼ାକ ପୋତା ହେଇଥିଲା, ସେଇଗୁଡ଼ା ବଞ୍ଚିଛି ଟିକେ ଟିକେ, ଆଉ ସେଇଗୁଡ଼ା ଯାହା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କିନ୍ତୁ ଯେଉଁ ଘାସ ମାନେ ଉଠିବା କଥା ଯେକୌଣସି ଗଛ, ସେ ଏ ମନ୍ଦାର ହେଉ, ସେ ମନ୍ଦାର ହେଉ, ସେ ମନ୍ଦାର, କେଉଁଠି ବି ଗୋଟେ ଗଛ ଉଠି ନାହିଁ। ଏ ଯେବେ ଉଠିବ, ମୁଁ ଟିକେ ଖୁସି ଲାଗିବ ସେବେ ଟିକେ। Hello, good morning. ଓ ମ୍ୟାଡ଼ାମ୍, କ'ଣ ଚାଲିଛି? ତୁମ ଛୁଆମାନେ କ'ଣ ହେଉଛନ୍ତି ଏମିତି? ଆସ ତ ଏଇଠିକି ଆ। ଭାଇ ଡରିଗଲେ ରେ। ମୋତେ ଦେଖି ଚିହ୍ନି ପାରୁନ କିରେ ମୁଁ ବାବା ସାଜିଛି ବୋଲି? ଆରେ, ମୁଁ ବାବା ସାଜିଲେ ବି କ'ଣ ହେବ, ତମରି ବାବା। ଆଉ କେହି ଆସିଲେନି ରେ ମୋ ପାଖେ। ଏରେ, ମୁଁ ବାବା ସାଜିଛି ଆଜି ସିନା, କିନ୍ତୁ ତମ ବାପା ତ ତମର ନା। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲେ ବାପା ତ ତମରି ନା, ଆଉ କାହା ବାପା? ହଁ, କାମୁଡ଼ି ଦିଅ, ଖାଇଦେବ ମୋତେ। ମୋତେ ଖାଇଦେବ, ଖାଇଦେବ କି ମୋତେ ଖାଇବ? କେନ୍ଦୁଝରରୁ ଯଦି କିଏ ଦେଖୁଛନ୍ତି, ତାଙ୍କ ପେଟ୍ ବା ଡଗ୍କୁ ଯଦି ଡଗ୍ ଶୋ ନେବାକୁ ଚାହୁଁଛନ୍ତି, ମାନେ ପେଟ୍ ଶୋ, ଡଗ୍ ନୁହଁ, କେସିଆଇ ରେଜିଷ୍ଟର୍ଡ ନୁହେଁ, ଏମିତି ନର୍ମାଲ୍ ମେଳାରେ ଯେଉଁ ହୁଏ ବଡ଼ବିଲରେ 1 ତାରିଖ ଦିନ ହେଉଛି, ଦିନ 10ଟା ବେଳେ ଆପଣମାନେ ନେଇକି ଯାଇପାରିବେ ବଡ଼ବିଲ। ଆମର ବି ଯିବେ ଲାଇଗର, ଆଉ ଦେଖିବା, ଲାଇଗର ତ ଯିବ, ଆଉ କିଏ କିଏ ଯିବ ଦେଖିବା, ସେଇଦିନ ଡିସାଇଡ଼୍ କରିବା। ସବୁ ମୋତେ ଅନେଇକିରି ଭାବୁଛନ୍ତି କିଏ ଗୋଟେ ପଳେଇ ଆଇଲା ଆମ ଘରକୁ ଭାଇ। ଆମ ଘରେ ଏମିତି ତ କେବେ ଦେଖିନଥିଲୁ। ବାବା ଆମକୁ ବାବା ପାଗଳ ହେଇଯାଇଛନ୍ତି, ମୁଣ୍ଡ ଫୁଣ୍ଡ କାମ କରୁନି ସକାଳୁ। ହଁ ବେ ବାବା, ତମେମାନେ ଯେତିକି ଦୁଷ୍ଟ ହେଉଛି ତ ମୁଁ ଛାଡ଼ିକି ପଳେଇବି ଏଠି ହିମାଳୟ, ଆଉ କ'ଣ କରିବି? ତମେମାନେ ମୋତେ ଏତିକି ହଇରାଣ କରୁଛ, କିଏ କୁଆଡ଼େ, କିଏ କୁଆଡ଼େ। ତୁ ଜାଣି ରେ, ତୁ ଜାଣି, ଏମିତି ଏମିତି ହେଇକି ଗୋଟେ ପଳେଇଛି ଏଠି। ଚାଲ ଘର ଭିତରୁ, ଚାଲ ଚାଲ ଘର ଭିତରୁ। ଏ ମୁଁ ବାହାରେ ଏମିତି ଯାଇଛି ରେ, ମୋତେ ଦେଖି ଲୋକ ଡରିଯିବେ, କହିବେ କିଏ ଏଇଟା, ପାଗଳଟା ନା କ'ଣ ବୁଲିକି ଆସୁଛି। ଗୋଟେ ଯାଇଛି ଯେ ମୁଁ ରାତି ସାରା ଶୋଇପାରୁନି, ମନ ମାନେ ଦୁନିଆ ଦୁଶ୍ଚିନ୍ତା ଆସୁଛି, କୁଆଡ଼େ ଗଲା, କ'ଣ କଲା ମୋ ଛୁଆଟା, କେମିତି ଆସିବ, କ'ଣ କରିବ। ଚାଲ ଘରୁ ଚାଲ ବାପା, ଚାଲ ଚାଲ, ମୋର ଦରକାର ନାହିଁ ବାହାରକୁ ତୁମେ ଯିବା। ନୂଆ ନୂଆ ଲୋକ ଆସୁଛନ୍ତି ଏଠି, ନୂଆ ଜାଗା, ନୂଆ ଘର ସିଫ୍ଟିଂ ହେଲା, ବହୁତ ଟାଇପ୍ର ଲୋକ ଆସିଲେ। ଏଇ ଯେଉଁ ଗେଟ୍ ଖୋଲା ହେଇଯିବାରୁ ପ୍ରୋବ୍ଲେମଟି ଏଇଠି ହେଇଛି, ସେ ପଳେଇଛି। ଆଉ ପଳେଇଛି ଯେ ବାଟ ଫେରିଯାଇଛି, କେଉଁଠିକି ବାନ୍ଧିକି ରଖିଦେଇଛି ତାକୁ, ନହେଲେ ତାକୁ ଖୋଲିଦେଲେ ସିଏ ଗୁଳିଟା ରଡ଼ଟା ସେ କେବେ ବି ରହିବନି କେଉଁଠି, କିନ୍ତୁ ଆସିପାରୁନାହିଁ। ଆଉ କ'ଣ କରିବି? ମୁଁ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲାଣି ତାକୁ ଖୋଜିବା ପାଇଁ, କିନ୍ତୁ ପାଉନି। ଏଇ ଜାଗାଟା ବହୁତ କଚରା ହେଇଥିଲା, ଅସୁନ୍ଦର ହେଇଥିଲା। ଏଠି କୁକୁଡ଼ାର ଦୁଇଟା ଯେଉଁ ରହୁଥିଲେ, ଏଠୁ ଏବେ ମୁଁ ଉଠେଇ ଦେଇଛି। ଏଠୁ ଉଠେଇକି ପରିଷ୍କାର କରିଛି, କାହିଁକିନା ଏଠି ପ୍ଲାଷ୍ଟର ଅଛି, ଲକ୍ଷ୍ମୀ ବାନ୍ଧିବାକୁ ବି ସୁବିଧା ହେବ ଆମକୁ। ତେଣୁ ଏଠୁ ମୁଁ ଉଠେଇ ନେଇଯାଇଛି। ଏଠି ବି ସଫାସଫି ଚାଲିଛି। ଏଗୁଡ଼ା ଯାହା ବି ଥିଲା, ଅସନା ମସନା ଯାହା ବି ଥିଲା, କାରଣ ଘରଟା ବହୁତ ଅପରିଷ୍କାର ଦେଖାଯାଉଥିଲା, ଏଇଟା ଟିକେ ପରିଷ୍କାର କରୁଛି ଏବେ। ଏଇ ପର୍ଯ୍ୟନ୍ତ ପରିଷ୍କାର କରିସାରିଲା ପରେ ସେଇଠି ଯାହା ଜାଲି ଫାଲି ଥିଲା ତାକୁ ଉଠେଇ ଆଣିଛି ମୁଁ ଏଇ ଘର ଉପରକୁ। କାହିଁ ଏବେ ତ ଏଇ ଘରର କାମ କରିବାର ନାହିଁ। ଏଇଟା ଛତ ହେଇଥିଲା ଜୀବଜନ୍ତୁ ରହିବା ପାଇଁ, ଡଗ୍ ହାଉସ୍ ବା ଅଲଗା ଇମୋ ଫିମୋ ପାଇଁ ହାଉସ୍ ପାଇଁ, କିନ୍ତୁ ଆକ୍ଚୁଆଲି ଅନଫର୍ଚୁନେଟଲି ଆଉ ମୋ ପାଖରେ ପଇସା ନାହିଁ, ଆଉ ମୁଁ ମିଛ କୁହେନି ତ, ତେଣୁକରି ଘରଟା କମ୍ପ୍ଲିଟ୍ ହେଇପାରୁନି। ଏଇଟା ପଇସା ମୁଁ ଆଉ ଏବେ ବି ସେମିତି ଲୋନ୍ରେ ବୁଡ଼ି ରହିଛି। ମୁଁ ଆଉ ଚାହୁଁନି ଏକ୍ସଟ୍ରା ଖର୍ଚ୍ଚ କରି ଆହୁରି ଲୋନ୍ରେ ବୁଡ଼ି ରହିବା ପାଇଁ। ତ ଯାହା ବି ହେଲେ ଘରଟା କରିବାକୁ 2-3 ଲକ୍ଷ ଟଙ୍କା ତ ଖର୍ଚ୍ଚ ହେବ। ତେଣୁକରି ଏଇ ଜାଗାଟା ବନ୍ଦ ହେଇକି ପଡ଼ିବ ନା, ଘରଟା ବନ୍ଦ ହେଇଛି, ତେଣୁ ଏଇ ପାଖରେ ଜାଲି ନେଇ ଆସିଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଚାରିଟା ଜାଲି ଏଇଠି ଥାଉ। ଏଇଠି କୁକୁଡ଼ା ଫୁକୁଡ଼ା ମଧ୍ୟ ରହିଯିବେ, ବତକ ହଉ, ଟର୍କି ହଉ, ଏଇ ଭିତରେ ରହିଯିବେ ଏବେ କିଛି ଦିନ ପାଇଁ। ଯେତେବେଳେ ଛତ ପଡ଼ିବ, ପଇସା ହେଲେ ଆର ବର୍ଷ ଆଡ଼େ ତାପରେ ଦେଖିବା। ଏବେ ଇଏ ଭେରି ସ୍ମାର୍ଟ, ଭେରି ଚାଲାକ ବ୍ରୋ। ଇଏ ଭାକଲ, ଇଏ ଭେରି ସ୍ମାର୍ଟ। ହେଇ ଇରା ଆସୁଛି, ହଗି ଦେଉଛି। ତୁ କୁଆଡ଼େ ଆସୁଛି? ଆପେ ଦୌଡ଼ି ଦୌଡ଼ି ପଳେଇ ଆସୁଛି। ଆଉ ଉପରେ ଏ ଚୁମକି ପଳେଇଲା। ଆଉ ଉପରେ ଯେଉଁ ଗଛ ପଛ ହେଇଛି ତାକୁ ଖାଇକି ପଳଉଛି। ଯେଉଁ ଛୋଟ ଛୋଟ ଘାସ ଗଛ ଖାଇକି ଛିଡ଼େଇକି ପକେଇଛି ପୁରା ଗୋଲାପ ଗଛଟା। ଦେଖୁନୁ, ଗୋଲାପ ପତ୍ର ଗୁଡ଼ା ସବୁ ପକେଇ ଦେଇଛି, ସେଇ ହିଁ ଖାଇଥିବ ବୋଧେ। କଇଁଚଟା ଏଇଠି ଆମେ ଛାଡ଼ିଛୁ ତାକୁ ବାହାରେ। ସେ କ'ଣ କରୁଛନ୍ତି, ଯେତେବେଳେ ତାକୁ ଥଣ୍ଡା ଲାଗୁଛି ଉପରକୁ ପଳେଇ ଆସୁଛି, ଯେତେବେଳେ ଗରମ ଲାଗୁଛି ଭିତରକୁ ପଳାଉଛି। ଚୁଟି ଚୁଟି କେଉଁଦିନ ଥିଲା ଯେ ତାର ଝଡ଼ିବ?
ହଁ, ନା ନା, ସେ ତା ଚୁଟି ଉଠୁ ହିଁ ନାହିଁ। ତାର କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁଟା ଡେ ବାଇ ଡେ କମଜୋର ହେଲେ। ତାକୁ ଟିକେ ବାହାର ତଳେ ଛାଡ଼ିଲୁ, ସେଠି ବୁଲୁ, ତଳେ ଟିକେ ଛାଡ଼। ଧନମଣି, ଯା ବୁଲିକି ଆସ ଟିକେ, ଯାଅ ବୁଲି ବୁଲାକରି ଆସ, ଯାଅ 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 ଯାଅ। ଏ ଦୁଇଟା ଏକା ପାଗଳ କାହିଁକି ଦୌଡ଼ିକି ଗଲେ କେଉଁଥିପାଇଁ? ପାଗଳର ଆଉ ରସୁର କୁଆଡ଼େ ଦୌଡ଼ିଲେ? ହେଇ, କ'ଣ ହେଲା? ତାକୁ ଦୌଡ଼ୁଛୁ? ଆରେ ରାମଦାସ, ଏଠିକି ଆସିଲୁ। ଆୟ ଆୟ ବାବା, ଅଇଲୁ ଅଇଲୁ। ଯାଇନି ସ୍କୁଲକୁ ଯାଇନି ନା? ଆଜ ତ 10ଟା ହେଲାଣି, ଯାଇନି ନା? ରାମୁ, ଅଇଲେ ଏଠିକି ମୋ ପାଖକୁ ଆ। ନୁଚୁଛୁ କ'ଣ? ଏଠିକା ଏଠିକା ଏଠିକା, ଏ ପାଖକୁ ଆ। ତୁ ଯାଇନୁ ସ୍କୁଲକୁ? ରାମୁ, ସ୍କୁଲ ଯାଇନୁ ଯେ? କାହିଁ ଯାଇନୁ ସ୍କୁଲ? ହଁ, ଏ ଭାଇ, ଏ ଭାଇ, ତୁ ଗୋଟେ କଥା କହ ମୋତେ, ତୁ ବା ସ୍କୁଲ ଯିବା କଥା, କାହିଁ ସ୍କୁଲ ଯାଇନୁ? ହାଁ, ତୁ ମୋତେ କ'ଣ କହିଥିଲୁ? ମାମା ତୋତେ ସ୍କୁଲ ଯାଇନଥିଲୁ ପରଦିନ ପିଟୁଥିଲା ରେ, ତୁ ଯାଇନୁ କାହିଁ ସ୍କୁଲ? ହେ ରେ, ଆଜି ନାଇଁ ଗଲୁ ଯେ, କି ପାଇଁ ନାଇଁ ଗଲୁ ସେତିକି କହ ମୋତେ, କି ପାଇଁ? ଚକା ଖେଳୁଥିଲୁ ବୋଲି ଯାଇନୁ ଆଜି? ଏଇଟା ଗୋଟେ ତୋର ରିଜିନ୍ ସ୍କୁଲ ନ ଯିବାର? ବଥା ହେଉଛି ତାର, ବଥା ହେଉଛି ବା। ବାପା କ'ଣ କହିଲା? ମୁଁ ନେଇକି କଟା କରିବି ତୋତେ ସେଲୁନରେ, ହେଲା? ତୁ କାଟିବୁନି, ପୁରା ମିଲିଟାରୀ କଟ୍ କରିବି। ହଁ, ବେଲା କଟ୍, ହଁ, ବେଲା କଟ୍ କରିବି ତ। तेरे को हिंदी आता है? हिंदी आता है तेरे को? नहीं आता है, बिल्कुल भी नहीं। ତା ମୁହଁଟା ଟିକେ ଧୋଇ ହେଲୁ, ତାକୁ ତ ସାବୁନ ମାରିକି ଟିକେ ମୁହଁଟା ଧୋଇ ଦେ। ବେଲା କଟ୍। ସେ କହୁଛି ବା ମୋର ବେଲା କଟ୍ କରିବା ପାଇଁ ସେ ନିଜେ। ଡ୍ରେସ୍ ଯେତେ ପିନ୍ଧାଅ 2 ଘଣ୍ଟା ଦି ରେ। ବୁଢ଼ା ବାବୁ ତା ଭିତରେ ପଶିଯାଇଛ। ଆସ, ଚାଲ ଚାଲ ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ, ବୁଲିକି ଆସ, ଚାଲ ଚାଲ ଆସ। ସକାଳଠୁ ପଶିଛ, ପୂଜା ହେଉଥିଲା ବେଳେ ତମେ ବି ଭିତରେ ପଶିଛ। ଚାଲ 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 ଚାଲ, ଆଡ଼କୁ ଆ, ଆ ଆସ ଏଠିକି। ଆରେ ଆରେ ଏରେ, ଏମିତି ରାଗନି ତୁ, ଦେ ଅଭିମାନ କରନି, ଆ ମୁଁ ଗେଲ କରିଦେବି, ଆ ଗେଲ କରିଦେବି। ମୋ ନାକଟା ରହିଲେ ତ ଗେଲ କରିବି। ଆ ଆସିବୁ ନାହିଁ? ଆରେ ଆସେ ରେ ଛୁଆ, କେମିତି ଏମିତି ହଉଛୁ? ଚାଲ ଆ। ଡୁଗୁ, ଏ ଡୁଗୁ, ଦେଖ ଏତେ ସବୁ ଖେଳିଲେଣି, ଆ ପଳା ଆସ, ଚାଲ ଚାଲ। ତମେ ମାନେ ଚାରିଟା, ବାବା ବାବାରେ, ଏନା ଏରିଆଟା ପୁରା ଧୁଲୁସ୍ତୁଲ କରିଦେବେ। ଚାଲ ରେ ଡୁଗୁ, ଆ ଆଜା ଆଜା ଆସ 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 ଯିବା, ଆ ଆ ଆ ଆ ଆ ଆ ଆ ଆ ଆ ଆସ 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 ଆସ। ଏଠି ଆସିକି ଦେଖୁଛନ୍ତି ଆମ ଘରଟା ଏଇଠି ଥିଲା, କୁଆଡ଼େ ଗଲା ବେ? ଦିନେ 2 ଦିନ ପୁଣି ତାଙ୍କୁ ଧରିକି ସେଇଠି ପୁରେଇବାକୁ ପଡ଼ିବ। ତୁ କ'ଣ ସେଠି ଯୋଗ କଲୁ ଆପେ ଆପେ ଯାଇକି? କ'ଣ ହେଇଛି? ଓଲମ ବିଲମ କରିବୁ, ସୂର୍ଯ୍ୟ ନମସ୍କାର ନା? ଆରେ ଇଏ କେଉଁ ଟାଇପ୍ର? ଆଚ୍ଛା, ଗୋଟେ ଷ୍ଟାଇଲ୍ ପରେ ଗୋଟେ ହେଲା, ତାପରେ ଆଉ ଗୋଟେ ନେକ୍ସଟ ମଡ଼େଲ୍। ଆରେ ରାମଦେବ ବାବା ଶିଖେଇଥିବେ ଯେଉଁଟା। ତୁ ଟିଭି ଦେଖୁନୁ ମୋତେ ଲାଗୁଛି। ଆଉ ହଁ, ଏଇଟା ସିନା ହେଲା, ସେଇଟା ହେଉନଥିଲା। ବାସ୍ ବାସ୍, ତୁ ଏତେ ଭଲ ସୁନ୍ଦର। ଆରେ ଏଇଟା ହେଲେ କ'ଣ ହେବ ଜାଣିଛୁ ନା? ଏଇଟା ଟିକେ ଭଲସେ। ଏ ମାରିଦେଲା ତାକୁ, କାମୁଡ଼ିଦେଲା।
ପାଟିରେ ନେଟକେଇ ଦେଇଥିଲା।
No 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 no, ର, ଷ୍ଟେ ଷ୍ଟେ। ତତେ ମାନେ ବିଶ୍ୱାସ କର, ମୋ ଛୁଆକୁ କାମୁଡ଼ିଲୁ, ବିଶ୍ୱାସ କର, ତୋ ଭିତରେ ସେମିତି ପୁରେଇକି ରଖିଦେବି। ତ ଛାଡ଼ ତ ତୋ ପାଖକୁ। ଆଚ୍ଛା, ଏଇଟା କାମୁଡ଼ି ଦେଲା, ମୁଁ ଦେଖିଛି ପରା, ଦାନ୍ତକୁ କାମୁଡ଼ି ଦେଲା ତାକୁ।
ଦାନ୍ତ ଲାଗିଲା ଏଇଠି କୋଉଠି।
ଦାନ୍ତରେ ନାହିଁ, ମୁହଁ କେଉଁଠି କାମୁଡ଼ିଲା ବେ ତାର ଅଛି। ପୁଣି 1 ତାରିଖରେ ଡଗ୍ ଶୋ, ତାକୁ କାମୁଡ଼ିକି ତା ମୁହଁଟା ଗଡ଼ବଡ଼ କରିଦେଲା। ହେତେରିକି।
କେତେ ପାଗଲିଆ ହଉଛି, ରହ ନା।
କାହିଁ ତା ସହିତ ଯାଇ ଲାଗୁଛି? ସେ ତ ପସନ୍ଦ ହିଁ କରୁନି ତତେ, କାହିଁ ତା ସହିତ ଲାଗୁଛୁ? ହାଁ, କେଉଁଠି କାମୁଡ଼ିଲା ଦେଖା, ମୁଁ ଦେଖିଛି ପୁରା କାମ, ତୁ ଦେଖିଛୁ ନା?
ପାଟି ପାଟି ଲେଟକା ଲୁକେଇ ଦେଇছে କାମୁଡ଼ିକି।
ସେଇ କାମୁଡ଼ି ଦେଲାକୁ। ଡୁକୁ ତ କାହିଁ ହେଉଛୁ ଏମିତି କି? ହାଁ, କାହିଁ ଏମିତି ହେଉଛୁ? ଏତେ କେହି ତୋ ପାଖକୁ ଯିବେନି ତ, ସେ ଭିତରେ ଥା, ହେଲା, ସେ ଭିତରେ ଥା।
କଥା ମାନେ କିଛି ଶିଖିନି ଏଟା।
କିଛି ଶିଖିନି। ଡଗ୍ ଶୋ ଦେଖିବୁ କେମିତି ଚାଲିବ? ଚାଲ, ମୁଁ ଦେଖାଉଛି, ବାହାର ଚାଲ। ଦେଖ ପରେ ମୁଁ ତ ଦେଖାଉଛି, ସେ ପଡ଼ିଆ ନେଇ ଚାଲ, ହେଲା, ଚାଲ। ଏଇଟା ଖୋଲ, ପିନ୍ଧା ତାକୁ। ତାପରେ କେମିତି ଡଗ୍ ଶୋରେ ରୋସୁ ଧରିବ, ହେଲା, ମୁଁ ତୁ ତାକୁ ଚଲେଇବୁ, ଡଗ୍ ଶୋରେ କେମିତି ଚାଲନ୍ତି ମୁଁ ଦେଖେଇ ଦେଉଛି ତତେ, ହେଲା। ଶିଖିନଥିଲେ କ'ଣ ହେଲା, ଆମର କ'ଣ ପ୍ରଫେସନାଲ୍ ଆମେ କି? ହେଲା, ଆଉ ଡଗ୍ ଶୋରେ ଚମ୍ପିଆନ୍ ହେଲେ ବେଶୀ କ'ଣଟା? ଡଗ୍ ଶୋରେ ଯେଉଁ ଚମ୍ପିଆନ୍ ହେବ, ତାଙ୍କ ପାଖକୁ 5ଟା ସେଲ୍ଫି ନେବାକୁ ଲୋକ ଆସୁଥିବେ କି 10ଟା 20ଟା। ଆମର ପୁରା ଡଗ୍ ଶୋ ଚମ୍ପିଆନ୍ ନ ହେଇକି ଚାଲ ଛିଡ଼ା ହେଇଦିଅ, ସେ ଡଗ୍ ଶୋ ପଡ଼ିଆରେ ଛିଡ଼ା କରିଦେବି ଲାଇକକୁ, 1000ଟା ସେଲ୍ଫି ନେବେ। ତାହେଲେ ସେ ଡଗ୍ ଶୋ ୱିନ୍ କରି କି ଲାଭ ହେବ ଯଦି ଡଗ୍କୁ ଚିହ୍ନି ନାହାନ୍ତି ସମସ୍ତେ? ଚିହ୍ନିବା, ଅଲ୍ଟିମେଟଲି ଚିହ୍ନିବା ପାଇଁ ହିଁ ଡଗ୍ ଶୋ ହଉ। ତ ଇଏ ପେଟ୍ କ୍ୱାଲିଟି ହଉ, ଡଗ୍ କ୍ୱାଲିଟି ହଉ, ଶୋ କ୍ୱାଲିଟି ହଉ, କ'ଣ ସେ କ୍ୱାଲିଟିରୁ ଯାଉଛି। ଛୁଆ ତ ଛୁଆ ନା ଆମର। ନେଇଦେବି ଶୋ ମ୍ୟାଟେରିଆଲ୍ ସାଙ୍ଗେ ସାଙ୍ଗେ ବନେଇ। ନ ଗାଧେଇଲେ କ'ଣ ହେବ? ମୁଁ ତାକୁ ଗାଧେଇନି ଏଠିକି ଆସିଲା ଦିନଠୁ, ଏତେ ଅସନା ବି ହେଇଯାଇଛି, ବହୁତ ଅସନା ହେଇଛି।
କାହିଁକିନା ଏଠି ଅଲଗା ମୁଁ ଟିକେ ଡେଲି ଡେଲି କୁଣ୍ଡଉଥିଲି, ତାକୁ ଟାଇମ୍ ବି ମିଳୁନି। ସେଠି ଟିକେ କୁଣ୍ଡେଇ ଦେଉଥିଲି ରାତିରେ ହେଲେ ବି। ଏବେ ଏଠି ନା ବେଶୀ ଅସନା ହେଉଛି ସେ ଏଇ କାଳିଆ ମାଳିଆରେ ଡେଇଁକି। ଆଉ ରାତି 4ଟାରେ ଖୋଲି ଦେଉଛି ମୁଁ ତାକୁ, ସେ ଖେଳୁଛି ଗଲା, ଖେଳୁଛି ଗଲା, ଖେଳୁଛି ଗଲା ତାଙ୍କ ସାଥିରେ। ର, ଆମର ଦେଶୀ ଡଗ୍ ଶୋ। ଏ ତାକୁ କାହିଁ ପିନ୍ଧିଲୁଣି? ସିଏ ବି ଯିବ।
ନା।
ହଉ।
ଏଇଟା ହଁ ର, ଏଇଟା ତ ମୁଁ କହି ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ, ଏଇଟା ଡଗ୍ ଶୋରେ କେତେ ସେକେଣ୍ଡ ନା ଫାଷ୍ଟ?
ଏକ ନମ୍ବର ହେଇଥିଲା ରେ ପିଟୁ, କିସ ଭାବୁଛୁ କି? ହଁ, କାହିଁକି ଏକ ନମ୍ବର ହେଇଥିଲା ଜାଣିଛୁ? କାହିଁକି ନା ଆଉ କେହି ପିଟବୁଲ ନଥିଲା କାହାର, ତ ସେ ଗୋଟେ ତ ଏକ ନମ୍ବର ହେବ ଅବଭିୟସଲି। 1, 2, 3 ସବୁ ସିଏ ହେଇଥିଲା। ତ ଏଇଟା କିନ୍ତୁ ଅବଶ୍ୟ ଇଏ ପପିରେ, ପପି ମୋତେ ଲାଗୁନି ଆ ଭଳିଆ କେହି ଥିବେ। ଏ ପପିରେ ଏକ ନମ୍ବର। ବଟ୍ ଆମର ତ ଏଠି ଡଗ୍ ଶୋ ନୁହେଁ, ଏଇଟା ପେଟ୍ ଶୋ। ମାନେ ଯିଏ ବି ରଖିଛନ୍ତି ଡଗ୍, ସେମାନେ ତାଙ୍କ ଡଗ୍କୁ ଆଣିପାରିବେ। ଦେଖ, ମୁଁ ଡଗ୍ ଶୋରେ ତୋତେ ଦେଖେଇ ଦେଇଥାନ୍ତି ଡଗ୍ ଶୋ କେମିତି ହୁଏ ବୋଲି, କିନ୍ତୁ ମିସ୍ତ୍ରୀମାନଙ୍କୁ ଏବେ ନେଇକି ଯିବାକୁ ପଡ଼ିବ କୁଆଡ଼େ? ଆରପଟ ଘରକୁ ନ। ସେଠି ଯାହା ଭଙ୍ଗା ହେବ, ଆମର ଯେତିକ ଯାହା ଇଟା ଫିଟା ଥିଲା ସବୁ ଭଙ୍ଗା ହେବ, ନଚେତ୍ ଦେଖେଇ ଦେଇଥାନ୍ତି। ଏ ତୁ ଯିବୁ ଡଗ୍ ଶୋ? ହଁ, ତୁ ବି କରିବୁ। 4ଟା ବେଳେ, 4ଟା ବେଳେ ଆଜି କରିବା ଡଗ୍ ଶୋ, ହେଲା?
ହଁ, ଆମର ଏଇଠି ନି।
ହଁ, ଆମର ଯେତିକ ସେଇ ପଡ଼ିଆରେ ନେଇ କରିବା ଆଜି ଡଗ୍ ଶୋ, ହେଲା?
ସବୁଠୁ ଫାଷ୍ଟ କିଏ?
ହଁ, କିଏ ଆମର ଭିତରେ କିଏ ଏକ ନମ୍ବର ହେଉଛି ଦେଖିବା ଆଜି। ହଁ, କିନ୍ତୁ ଏ ଆଗ ଯାଇକି କାମ କରିକି ଆସିବା। ଆଜି ଆମର ହେବ ଆମ ନିଜ ନିଜ ଡଗ୍ ଶୋ। ହଁ, ଲାଷ୍ଟ ଟାଇମ୍ ପାଇଁ ସଫା କରିବା ପାଇଁ, ସଫା କ'ଣ, ଆମେ ଯେଉଁଠି ରହୁଥିଲୁ ତାଙ୍କ ଘରକୁ ପୁରା ଏକ୍ଜାକ୍ଟଲି ସଫା କରି ଯେମିତି ସେ ମୋତେ ଦେଇଥିଲେ, ମୁଁ ତାକୁ ସେମିତି କରିକି ଦେଇକି ଯିବାକୁ ଚାହୁଁଛି, ତାକି ପରେ ମୋତେ କୁହନ୍ତୁନି କି ମୁଁ କିଛି ଖରାପ କରିଥିଲି ବା କିଛି ବି କରିଥିଲି। ତ ସେଇଥିପାଇଁ ଆମେ ସେଇଠିକି ଆସିଛୁ। ସେ ଯେଉଁ ଘର ଫର ଥିଲା ବା ଇଟା ଥିଲା ବା ଗୁହାଳ ଯେମିତି ଥିଲା, ମୁଁ ସେମିତି କରିକି ଦେଇଦେବାକୁ ଚାହୁଁଛି ତାଙ୍କୁ। ସେଇଥିପାଇଁ ଆସିଥିଲୁ ଆମ ପୁରୁଣା ଯେଉଁ ଏଗୁଡ଼ା ସବୁ ନେଇକି ସିଆଡ଼େ ପକେଇକି। ଏ ଭାଇ, କୋଳି କେତେ ପଡ଼ିଛି। ये जो भी ईटा है सब लेके एक ईटा को एक जगह।
के साथ लेबर आएगा?
हाँ, वो लेबर लाएंगे।
तो फिर तो ये भी तोड़ना पड़ेगा।
क्या?
ये वो सेंटर का।
ये ईटा बीच वाला ये ना, ये वाला तो, और तब से तुमको बोल रहा हूँ, वही तो तुम ये तोड़ दो बोल के। ଆଉ ଉପରେ ଯେଉଁ ଟାଇଲ୍ ଗୁଡ଼ାକ ଥିଲା ସେଇଟା, ଏଇଟା, ଏ ବି ଟାଇଲ୍ ଅଛି। ଏ ଘର ଗୁଡ଼ାକ ଯାହା ଥିଲା ସବୁ ଭାଙ୍ଗି ଦେଇଛି, କାହିଁକିନା ମୋତେ ପଦେ କହିଲେ ଭଲ ଲାଗିବନି। ଆମେ ଆମ ୟୁଜ୍ ପାଇଁ କରିଥିଲେ, ଯାହା ବି ହଉ, ରେଣ୍ଟ ହାଉସ୍ ହଉ, ସେ ଆମକୁ ଏତିକି ସାରା ରଖିବା ପାଇଁ ପରମିସନ୍ ଦେଇଥିଲେ। ଏସବୁ ନିଜ ହାତରେ ହେଇଥିଲା। ତ ବହୁତ ଦେଖ, ଜାଗା ତ ବହୁତ ଖରାପ ଥିଲା, ମୁଁ କରିଦେଇଥିଲି ସୁନ୍ଦର, କାହିଁକିନା ଏ ଏତେ ଗନ୍ଧିଆ ଥିଲା। ଆପଣ ଯେ ନୂଆ ନୂଆ ଭିଡ଼ିଓ ଦେଖିବେ, ଜାଣିପାରିବେ କେତେ ଅସୁନ୍ଦର ଥିଲା ଏଇ ଜାଗାଟା। ମୁଁ ହିଁ ତାକୁ ସାଇଜ୍ କରି କରି, ପାଣି ପକାଇ, ଡେଲି ଡେଲି ପୋଛି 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 ତ ଏସବୁ କରିଥିଲି ଏମିତି। ଯାହା ବି ହଉ, ମୁଁ ଏବେ ଡାକୁଛି ଟ୍ରାକ୍ଟର, ଏସବୁ ସାଇଜ୍ କରି ଭାଙ୍ଗି ଦେଇକି ରଖିଦିଅନ୍ତୁ। ଚୁଙ୍ଗୁରୁ, ତୁ ଛୋଟିଆଟେ ଥିଲୁ, ଏତେ ବଡ଼ ହେଇଗଲୁ, କେତେ ଛନଛନିଆ ହେଇ ବଢ଼ିଗଲା। ଦେଖନ୍ତୁ କେତେ ବଡ଼ ହେଇଗଲା, ମୋ ହାଇଟ୍ର ହେଇଗଲା ଆସିକି। ଆରେ ସତ ତ, ମୋ ହାଇଟ୍ର ହେଇଗଲା। ମୁଁ ତାକୁ ଆଣିଥିଲି କେତେ ଛୋଟିଆଟେ ଥିଲା, କେତେ ବଡ଼ ହେଇଯାଇଛି। ତ ଥା ହୋପ୍ ସେ ନା ନ କାଟନ୍ତୁ, ଆଟଲିଷ୍ଟ କିଛି ତ ରହିବ ମୋ ମେମୋରି ତାଙ୍କ। ସେ ସାର୍ ନ କାଟନ୍ତୁ କି ଆଗକୁ ଯିଏ ରେଣ୍ଟରେ ବି ରହୁ ଏଠି, ସେ ନ କାଟୁ। ସେ ଭାଇ ଯଦି ଦେଖୁଥିବେ, ମୁଁ ଯିଏ ଯଦି ରେଣ୍ଟରେ ରହିବ, ସାର୍ ଦେଖୁଥିବେ, ସାର୍ ପ୍ଲିଜ୍ ଏ ଗଛଟା କାଟିବେନି। ଏଇଟା ଆଉ ଏଇ ଦୁଇଟା ବି ମଧ୍ୟ, ଇଏ ଟିକେ ଅସନା ହେଇଛି, ପାଣି ମାରିଦେଲେ ବି ହୁଅନ୍ତା, ପୁରା ସଫା ହେଇଯାଆନ୍ତା। ରୁହନ୍ତୁ, ପାଣି ମାରିଦେବା, ଅସନା ହେଇଯାଇଛି। ଏଇ ଦୁଇଟା, ଏଇଟା ଆଉ ଏପଟେ ଗୋଟେ ଦୁଇଟା ପକେଇଥିଲି, ସେଇ ଗଛ ଗୁଡ଼ାକ ବଢ଼ିଆ ବଢ଼ିଥିଲା। ମାଟିଟା ବି ବହୁତ ଭଲ। ମୁଁ ନା କିଛି ପୁରା ସମସ୍ତେ ଭାବନ୍ତି ମୁଁ ଏଇଠି କ'ଣ ଗୋଟେ ଫରେନ୍ ଘାସ ଲଗେଇଛି, କିଛି ନାହିଁ। ମୁଁ କେବଳ ପାଣି ଦେଇ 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 ଏଗୁଡ଼ା ବଢ଼େଇଥିଲି। ସବୁ ହେଇଗଲା ନା ଆଉ କିଛି ବାକି ରହିଲା? ସବୁ ଖତମ। ଭାଇ, ଏତେ ସାରା କଚରା ଆହୁରି ବାହାରିଲା। ଆଇଲ ଆୟ, ଏ ଚିଆ, ଆ ଏଠିକି ଆଇ। କୁଆଡ଼େ କୁଆଡ଼େ ଝଗଡ଼ା କ'ଣ କରୁଛ? କାହା ସାଥିରେ ଯାଇ ଝଗଡ଼ା ଚାଲିଲାଣି ସେଠି? ଏଠିକି ଆସିଲ ଟିକେ, ଆସ ଆସ ଆସ, ଏଇଟା ଆସ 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 ଆସ, ଭିତରୁ ଆସ। ଆ ବା ତୁମ ଏଠିକି ଆଇଲୁ, ତୁ ବି ଆଇଲୁ। ଆଉ କୁଆଡ଼େ ହେଲା ସେ ପଛକୁ ଆଇଲୁ? ଆଉ ସବୁ କୁଆଡ଼େ ହେଲା? ଆଉ ସବୁ କୁଆଡ଼େ ହେଲେ? ବା ବା, ତୁ ତ ପୁରା ବଢ଼ିଆ ହେଇଛୁ ରେ, ତୁ ତ ପୁରା ବଢ଼ିଆ ହେଇକି ଆଇଲୁ ଆଇଲୁ। ଶୁଣେ, ଆରେ ଆରେ ରହରେ, ଏଇଟା ମହା ବାଳୁଙ୍ଗା। ମୋ ହାତ ଫାତ କ'ଣ କରିଦେଲୁ ଦେଖିଲୁ? ଆରେ ଆରେ ଆରେ, ସବୁବେଳେ ବାଳୁଙ୍ଗାଟେ। ଆରେ ଆରେ ଆରେ, ମୋବାଇଲ ଫୋବାଇଲ କାମୁଡ଼ି ଦେଉଛ, ମୁଁ ତମ ପାଖରେ ବସି ବି ପାରିବିନି ଜାଣିଛ ନା? ଏତେ ବାଳୁଙ୍ଗା ଗୁଡ଼ା ତମେ। ହାଁ, ଚୁଙ୍ଗୁରୁ ଚୁଙ୍ଗୁରୁ ମୁଙ୍ଗୁରୁ ଚୁଙ୍ଗୁରୁ ମୁଙ୍ଗୁରୁ ଚୁଙ୍ଗୁରୁ ମୁଙ୍ଗୁରୁ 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 ମୁଙ୍ଗୁରୁ। ବେ, ତୋର ବାପା ଅଛି, ତୋର କିଛି ହବନି ବେ। ଆରେ ଘରକୁ ଆଇ, ତୁ ଏମିତି ହେଇଛୁ, ତୁ ଆଇ ଘରକୁ ଆଇ, ଆ, କେହି କିଛି କହିବେନି, ଆୟ ଆ, ଏବେ ଘରୁ ଆୟ, ଆ ଘରୁ ବୁଲିକି ଆସିବା। ଡରୁଛି ସେ, ଘରକୁ ଯିବନି କହୁଛି। ଆୟ ଦେଖିଲୁ, ଆୟ ଆପଣ ଆ ଆ ଆ ଆ, ଏଇଟା ଆ, କେହି କେହି ମାରିବାକୁ ନାହିଁ, ଏଇଟା ତ ବୋପା ଘର ଭାଇ। ଏଇଟା ଆସ ତମେ। ତାଙ୍କୁ ସେମାନେ ମାରନ୍ତି ନା ଘର ଭିତରକୁ ଗଲେ, ସେମାନେ ଜାଣି ଯାଇଛନ୍ତି ଘର ଭିତରକୁ ଆମେ ଯିବୁନୁ, ଘର ବାହାରେ ରହିବୁ। ଏ ମୋ ପଛରେ ବହୁତ ଗୋଡ଼େଇଥିଲା। ଏଇଟା ହେଉଛି ଆକ୍ଚୁଆଲି ଆର ବର୍ଷ ଆମ ଘୁଷୁରୀର ଭାଇଟା।
ନା, ଏଇଟା ଏଇ ବର୍ଷ ଘୁଷୁରୀର ଭଉଣୀଟା। ଆଉ ବହୁତ ସାରା ସେଠି ଅଛନ୍ତି, ଅନେଇଛନ୍ତି, ଆଉ ଆସିନାହାନ୍ତି। ଆଉ ସବୁ କୁଆଡ଼େ ଗଲେ? ମୁଁ ତ ମିସ୍ କରିବି ରେ ବାବା, ମୁଁ ତୁମକୁ ସତରେ ମିସ୍ କରିବି। ମିଛୁ ବୁଲୁଛନ୍ତି ତ। ମୋର ଖାଲି ତିନିଟାକ ଛୁଆ, ଆଉ ଗୋଟେ ଛୁଆଟି ପଳେଇ ଆସିଛି, ଯେଉଁଟା ଗେଟ୍ଟା ସବୁଦିନ ପାଇଁ ବନ୍ଦ ଥିଲା, କେହି ଡରିକି ଆଗକୁ ଆସୁନି। କୁଆଡ଼େ ଯାଇଛନ୍ତି? ହଁ ପରା ବେଟା, ଏଇ ନଦୀକି ଯାଇଛନ୍ତି ଗାଧେଇବାକୁ ଏଇ ଡଗ୍ ମାନେ। ହଁ, କେତେବେଳେ ଆସିବେ? ଆସିବେ, ମୁଁ ତ ସନ୍ଧ୍ୟା ହେଇଯିବ ଆସୁ ଆସୁ। ଗାଧେଇ ଗୁଧା କରି ଟିକେ ତେଲ ଫେଲ ମାଲିସ କରିକି ଆସିବେ ନା, ସେମାନେ ନଦୀ ଯାଇଛନ୍ତି ବାବା। ଆଉ ତମେ ଦେଖିନ କି କେଇ ଦିନ ହେଲାଣି? ଓ, ତମେ ଦେଖିବାକୁ ଆସିଥିଲ? ଏଇ ଡଗ୍ ମାନଙ୍କୁ ଦେଖିବାକୁ ଆସିଥିଲ? ଓ ଲୋ, ହଉ। ଆଉ ଗୋଟେ ଶୁଣ, ସେମାନେ ଗାଧେଇକି ଗୋଟେ ଜାଗାରେ ମିଟିଂ କରୁଛନ୍ତି ହେଇ ମେଡ଼ିକାଲ ପାଖରେ, ତମେ ଆସିବ ଯଦି ସେଇଠିକି ଯିବ। ମୁଁ ଯାଉଛି। ହଁ, ଆଉ ଯିଏ ବି ଏଠି ରେଣ୍ଟରେ ଆସିବ ତାଙ୍କୁ ଜଗିବ ହେଲା। ମୋତେ ଯେମିତି ସପୋର୍ଟ କରୁଥିଲ, ମୋତେ ଯେମିତି ଭଲ ପାଉଥିଲ, ବଟ୍ ସିଏ ତୁମକୁ ବି ଭଲ ପାଇବା ଦରକାର ରେ। ସବୁ ଲୋକ ତ ସମାନ ନୁହନ୍ତି ରେ ବାବା, ସବୁ ଲୋକ ସମାନ ନୁହନ୍ତି। କିଏ ଭଲ ପାଇବ, କିଏ ଗାଳି କରିବ। ଏ ଲାଲି ନା? ହଁ, ଇଏ ଲାଲି। ଆର ଟୋଟାଲି ଏଇଠି ଘା ହେଇଥିଲା, ଦେଖନ୍ତୁ ଶୁଖିଯାଇଛି, ପୁରା ସମ୍ପୂର୍ଣ୍ଣ ଶୁଖିଯାଇଛି। ଆର ଗୋଡ଼ ବି କିଛି ନଥିଲା, ପୁରା ମରି, ମୁଁ ତ ଭାବିଲି ମରିଗଲା ବୋଲି ଛାଡ଼ି ଦେଇକି ଯାଇଥିଲି ଆକୁ, ଆକୁ ବଞ୍ଚେଇଥିଲି। ତମେ ସବୁ ଏଇଠୁ ଶୁଅ, ଏ ଘରଟା ଜଗ। ଏଇମାନଙ୍କ ପାଇଁ ବେଶୀ ମନ ଦୁଃଖ ହବରେ। ବହୁତ ଭଲ ଗୁଡ଼ାକ, ମାନେ ମୁଁ ମାନୁଛି ଡଗ୍ ମାନେ ବହୁତ ଭଲ ଥାନ୍ତି, ବଟ୍ ଏ ଗ୍ରୁପ୍ଟା ଏକ୍ସଟ୍ରା ଭଲ, ପୁରା ବହୁତ ଇଏ ଗୁଡ଼ା। ମାନେ ଗୋଟେ ଗ୍ରୁପ୍ ତାଙ୍କର 7ଟା ନା କେତେଟା, 6ଟା ଗ୍ରୁପ୍, ତା ଦେହରେ ସମସ୍ତଙ୍କ ଛୁଆ ସମସ୍ତଙ୍କୁ କ୍ଷୀର ଖୁଆଇବେ, ସମସ୍ତେ ସମସ୍ତଙ୍କ ହାତରେ ବୁଲିବେ, କେବେ ମରାମରି ହେବେନି। ଲାଇନ୍ ବାଇ ଲାଇନ୍ ବିସ୍କୁଟ୍ ହଉ କି ଯାହା, ଲାଇନ୍ ବାଇ ଲାଇନ୍ ଖାଇବେ। ବହୁତ ବଢ଼ିଆ ଗ୍ରୁପ୍ଟା। ସଙ୍ଗାତ, ମୁଁ ଯାଉଛି। ହଁ, ମୁଁ ଯାଉଛି ରେ, ମୁଁ ଯାଉଛି ରେ ସଙ୍ଗାତ, ସଙ୍ଗାତ ମୁଁ ଯାଉଛି। ମୋତେ ମିସ୍ କରିବୁ, ମୋତେ ଭଲ ପାଇବୁ। ସାର୍ ମିଛୁଆଟା, ତୁ ଭଲ ପାଇବୁନି, କେବେ ସୁଧୁରିବନି। ମୁଁ ସେଠୁ ଆସୁଛି, ଚକା ଖେଳୁଥିଲା, ମୋତେ ଦେଖିକି ଯେମିତି ଦୌଡ଼ୁଛି। ରାମୁ, ତୋତେ ଚାଲ ଚାଲ ଘରକୁ ଚାଲ ଚାଲ। ମୋତେ ଦେଖିଲା ମାନେ ଆମ ଘରକୁ ଦୌଡ଼ିବ ହେଲା। ଆଉ ନହେଲେ କାହାର ସାହସ ମିଳୁନି ତାକୁ ଆସିବା ପାଇଁ। ମୁଁ ଆସିଗଲି ମାନେ ସେ ଖୁସି। ସେ ଭାଇ କେତେ ଜୋର ଦୌଡ଼ୁଛି। ଚାଲ ଓ ରାମୁ, ରାମୁ ଭାଇ, କୋଉଠି ଜାଗା ଅଛି? ମାଙ୍କଡ଼ ଭଳିଆ ବସି ପଡ଼ୁଛି। ଗାଡ଼ି ଚଲେଇବୁ? ହେଁ, ତୁ ଡ୍ରେସ୍ କ'ଣ କଲୁଣୁ ଏଠି? କ'ଣ ଗୋଟେ ଇଏ କ'ଣ? ଇଏ ବେକରେ କୋଉଠି, ଇଏ ବାତରେ କୋଉଠି ଦିନ ହେଲୁ ତୁ?
ଏଇଟା।
ହଁ।
ବାରେ।
ବାହାରେ ପଡ଼ିଥିଲା ମଲା। ତମର ବାହାରେ ପଡ଼ିଥିଲା। ହଉ ଚାଲ ଯିବା। ରେ ଭାକୁଲୁ, ଆମେ ସେଠି କାମ କରୁଛୁ, ତୁ କେତେବେଳେ ପଳେଇ ଆସିଛୁ?
ପଳାସେ।
ହେଁ?
ପଳାଇଲୁ, ଭୋକ ଲାଗିଲା।
ଭୋକ ଲାଗିଲା ବୋଲି ପଳେଇ ଆସିଛୁ? ଖାଇଛୁ ନା ମୋ ସାଥିରେ ଖାଇବୁ? ଖାଇଛୁ? ଖାଇଛୁ କେତେବେଳେ? ଆଉ ଥରେ ଖାଇବୁ? ହଉ। ପଡ଼ିଯାଇଥା, ଧରିଲି। ଆରେ, ଆମେ ଡଗ୍ ଶୋ କଥା ହେଇଥିଲେ, ଭୁଲିଗଲେ କି?
ହଁ।
ହେଁ, ହଁ, କ'ଣ? ହଁ, କୋଉଠି ଶୋ କରିବା? କୋଉଠି? ସମସ୍ତେ ଏବେ ବାନ୍ଧ ବାନ୍ଧ ବାନ୍ଧ। ଏ ଡଗ୍ ଶୋକୁ ଯିବ, ଝଡ଼ିଯିବ ଝଡ଼ିଯିବ, ଥକିଯିବ ଥକିଯିବ। ତାକୁ ନେଇକି ତାକୁ। ହଁ, 2 ଲାଖ କା, 2 ଲାଖ କା, 2 ଲାଖ କା। ହଁ, ଏଇଟା ମୋର ଆସିଛି ପଞ୍ଜାବରୁ। ଏଇଟା 2 ଲକ୍ଷ, 2 ଲକ୍ଷ। ହଁ, ତାକୁ ଦେଖିବାକୁ ଦେବାନି, ଦେଖିବାକୁ ଦେବାନି, ତାକୁ ଘୋରେଇକି ରଖ। ହଁ, କେହି ଦେଖିପାରିବେନି, କେହି ଦେଖିପାରିବେନି ତାକୁ। 2 ଲକ୍ଷ, 2 ଲକ୍ଷ।
ଯେମିତି ବଡ଼ ଡଗ୍ ଶୋରେ ରିଏଲ୍ ହୁଏ, ସେଇଭଳିଆ କରିବା।
ହଁ, ରିଅଲ ହୁଏ, ରିଅଲ ହୁଏ ମାନେ। ଆଚ୍ଛା, ଆରେ ହଁ, ଟିକେ ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ କରିଦେ। ଆରେ ପାନିଆ ଏଠି ଅଛି, ପାନିଆ ସେଠି ଅଛି, ପାନିଆ ସେଠି ଅଛି, ପାନିଆ ସେଠି ଅଛି। ଭାଇ, ଡଗ୍ ଶୋରେ କିନ୍ତୁ କାହାକୁ ଦେଖିବାକୁ ଦିଅନ୍ତିନି ଭାଇ, ଯେମିତି ତାଙ୍କର ସୁନା ଲାଗିଛି। ଆରେ ହେଁ?
ଆମ ଡଗ୍ ଦେଖେବାନି।
ଆମେ ବି ଦେଖିବାନି କାହାକୁ?
ମାନେ ସେଇଠି ଦେଖେଇବା, ଏଠି ନାଇଁ।
ଏଠି କାହାକୁ ଦେଖିବାନି। ଚାଲ, ଠିକ୍ ଅଛି। ଆରେ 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 ଆରେ, ଆମେ ତମ ଡଗ୍ ଦେଖିବାକୁ ଆସିଛୁ ଆଜ୍ଞା। ଆମ ଆରେ ଆରେ, ଡଗ୍ ଶୋ ହଉ ନ ହଉ, ମୋର ଅବସ୍ଥା କିନ୍ତୁ ମାନେ ଖରାପ କରି। ଡଗ୍ ଶୋର ପ୍ରଥମ ଡଗ୍, ତାକୁ ବି ଦେଖିବାକୁ ଦେବନି? ତାକୁ ବି ନାହିଁ? ଆଚ୍ଛା।
हैंडलर को तो दिया जाता है पैसा, मेरा 30,000 रुपये।
ହ୍ୟାଣ୍ଡଲର को କେତେ ଟଙ୍କା?
30,000।
ତୁ ହ୍ୟାଣ୍ଡଲର? ସବୁ ଡଗଙ୍କର ଗୋଟେ ହ୍ୟାଣ୍ଡଲର?
ହଁ।
ହଁ, ମୁଁ ତୋତେ 30ଟା ଚକୋଲେଟ୍ ଦେଇଦେବି। ଚାଲ ଚାଲ, ଆସ ରେ ଦର୍ଶକ, ଆସ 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 ଆସ। ହଁ, ଆସ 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 ଦର୍ଶକ, ଆସ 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 ଦର୍ଶକ ଆସ। ହଁ, ବାପରେ, ନାଣ୍ଡୁ ମୁଣ୍ଡୁ ସବୁ ଅଛନ୍ତି ରେ ଦର୍ଶକ। ସେଇଟା ଅସନା ଲାଗୁଛି, ସେ ପଡ଼ିଆରେ ଖେଳିବା, ଆମକୁ କେହି ଡିଷ୍ଟର୍ବ କରିବ କାହିଁ? ଆମେ ଏଇ ପଡ଼ିଆରେ କରିବା, ଏଇ ମଝିରେ, ବିଲ ମଝିରେ ହେଲା, ବଢ଼ିଆ ରାଉଣ୍ଡ ହବ। ବାସ୍ ଏଠି ବଟ୍ ମଣିଷ ଝାଡ଼ା ନ ହେଇଥିବା ଦରକାର। ଏଠି ମଣିଷ ଝାଡ଼ା କୋଉଠି କରିଛି କି ଦେଖିଲ ପଡ଼ିଆରେ? ହେଁ, ମଣିଷ ଝାଡ଼ା ଯଦି ନଥିବ, ଆମେ ଏଇଠି ଗୋଟେ ମଣିଷ ଝାଡ଼ା ଅଛି ରେ ମଝିରେ ଠିକ୍। ଏ ହେ ଅଭଦ୍ର ଲୋକ ଗୁଡ଼ାକ, ତାକୁ ଗୋଟେ ଘୋରେଇ ଦେଲ କିଛି ସେଠି, ଏଇଠି କରିବା ବେଟର୍ ହେବ। ଏଇ ଜାଗାରେ ଜଟେ କିଛି ବାଲି ଟିକେ ନେଲେ ହୁଅନ୍ତା।
ଜୋତା ଘୋଡ଼େଇ ଦେ ସେଠି।
ଏଇଠି ଜାଗାଟା ବଢ଼ିଆ ହୁଅନ୍ତା। ରିୱାର୍ଡ଼ସଟା ମାନେ ଯେଉଁଟା କପ୍ଟା ଦିଆଯିବ, ଆମ ପାଖରେ ତ କପ୍ ନେଇ କ'ଣ ଦେବା ଭାଇ?
ଗୋଲ୍ଡ ମେଡାଲ ଗୋଟେ ଅଛି ମୋର।
ଗୋଲ୍ଡ ମେଡ଼ାଲ ଗୋଟେ ଥିଲା, ମୁଁ କାଲି ଦେଖିଥିଲି। ସେ ଗୋଲ୍ଡ ମେଡ଼ାଲଟା ଆଣିବୁ ଆଉ ପ୍ଲସ୍ ଗୋଟେ ଜାଗାରେ ରୟାଲ କ୍ୟାନିନ୍ ଫୁଲ୍ ଆଣିବୁ।
Second prize.
ନାଇଁ, ହଁ, ଗୋଲ୍ଡ ମେଡ଼ାଲଟା ଫାର୍ଷ୍ଟ ପ୍ରାଇଜ୍ ଆଉ ସେକେଣ୍ଡ ପ୍ରାଇଜ୍ଟା ଯିଏ ହେବ ତାକୁ ଦେବା ଆମେ ରୟାଲ କ୍ୟାନିନ୍, ହେଲା। ଆଉ ତ ହଁ, ଥାର୍ଡ଼ ପ୍ରାଇଜ୍ଟା କ'ଣ ମୁଁ ଡିସାଇଡ଼୍, ତା ସହିତ ମୋର ଗୋଟେ ତା ଇନଷ୍ଟାଗ୍ରାମରେ ତା ସହିତ ମୋର ପୋଷ୍ଟ ହେଲା। ତିନିଟା, ହଁ, ତିନିଟା ପ୍ରାଇଜ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ। ଠିକ୍ ଅଛି, ତୁମେମାନେ କେଉଁଠି ବସିବ? ସେଠି ଲାଇନ୍ ହେଇକି ବସ, ଲାଇନ୍ ହେଇକି ବସ, ଲାଇନ୍ ହେଇକି ବସ, ବସ, ବାସ୍ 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 ବାସ୍। ଦର୍ଶକ ହେଇଗଲେ ରେଡ଼ି, ହେଲା। ଏବେ ହଁ, ଷ୍ଟୁଲ୍ ପୁରା ଏଇଟା ଅଛି। ଓ କ୍ୟାମେରାମ୍ୟାନ୍ ରେଡ଼ି? କ୍ୟାମେରାମ୍ୟାନ୍, ତୁମେ କ୍ୟାମେରା ଧରିଦିଅ, ସେପଟକୁ ପଳାଅ ସେଇ ଟୁଲ୍ ପାଖକୁ। ହଁ, ହେଲ୍ପର କେ? ଆରେ ଜଜ୍ ମୁଁ ପରା। ତମେ ଦି ଜଣ ହେଉଛ, କ'ଣ କହିଲ, ତମେ ହେଉଛ ମାନେ ଡଗ୍ ଆଣିକି ଆସିଛ ତମେ ଶୋକୁ। ଆଉ
ये डॉग शो के लिए मैं हैंडलर।
ଆଚ୍ଛା, ସେ ଡଗ୍ ଶୋ, ତୁ ହ୍ୟାଣ୍ଡଲର। ଆଚ୍ଛା।
ଏଇଠୁ ଦେବି, ସେ ଏଇଠି ଆଣିକି ବୁଲେଇବ।
ଆଚ୍ଛା, ମାନେ ତୋର ସବୁ ଡଗ୍ ତାହେଲେ?
ହଁ, ମୋର ସବୁ।
ତାହେଲେ ସେ ହ୍ୟାଣ୍ଡଲର ଆଉ ଦର୍ଶକ ଏମାନେ। ତୁ ଏ ସାମ୍ନାକୁ ପଳେଇ ଆସନ୍ତୁ କ୍ୟାମେରାମ୍ୟାନ୍, ସାମ୍ନାକୁ, ସାମ୍ନାକୁ, ସାମ୍ନାକୁ କ୍ୟାମେରାମ୍ୟାନ୍। ଆଉ ଦର୍ଶକ ହେଲା ବା ମୁଁ ଯେତେବେଳେ କହିବି ସେତେବେଳେ ତାଳି ମାରିବ। କେମିତି ହେଲା? କେମିତି ତାଳି ମାରିବ ମୁଁ କହିବି, ମୁଁ କେମିତି କହିବି? ରେଡ଼ି କହିବି, ତାଳି ମାର ପିଲା। ଏ 1 2 3। ହଁ, ଏବେ ଆମର ଡଗ୍ ଶୋ ହେବାକୁ ଯାଉଛି। ହଁ, ଡଗ୍ ଶୋଟା ଏବେ ଷ୍ଟାର୍ଟ ହେବାକୁ ଯାଉଛି, ଆଉ ଟିକେ ରହିଲା। ହଁ, ପ୍ରଥମ ଡଗ୍ଟା ଆମେ ଆସିଗଲା, ଓନର୍ ବି ପାଖରେ ଧରିକି ଆସି ସାରିଛନ୍ତି। ଏବେ ଓନର୍କୁ ପଚାରିବା, ସେ ଡଗ୍ ବିଷୟରେ କିଛି ନା କିଛି କହିବେ। ହେଲା, ତାଙ୍କୁ ପଚାରିବା ଡଗ୍ ବିଷୟରେ ସେ କ'ଣ ଜାଣିଛନ୍ତି। ଆଉ ଡଗ୍, ଆରେ ହ୍ୟାଣ୍ଡଲର ପଡ଼ିଗଲେ, ହ୍ୟାଣ୍ଡଲର ପଡ଼ିଗଲେ। ହ୍ୟାଣ୍ଡଲର ଚଳିବ, କିଛି ଅସୁବିଧା ନାହିଁ। ସାର୍ ଉଠନ୍ତୁ, ଉଠ ଉଠ, ଉଠନ୍ତୁ। ହ୍ୟାଣ୍ଡଲର ସାର୍ ଉଠନ୍ତୁ, ପଇସା ଦେଇକି ବାହାରୁ ଆସିଛନ୍ତି ଆପଣ। ହଁ, ଠିଆନ୍ତୁ, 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 ଠିଆନ୍ତୁ। ସାର୍ ଟିକେ ଆସିବେ ଦୟାକରି ଆପଣ। ହଁ, ପ୍ରଥମ ଡଗ୍ ଆପଣଙ୍କର ସ୍ଥାନ ପାଇଛି, ତେଣୁକରି ଆପଣଙ୍କୁ ସ୍ୱାଗତ। ପିଲା ତାଳି ମାର, ତାଳି ମାର। ହଁ, ବଢ଼ିଆ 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 ବଢ଼ିଆ। ବାସ୍, ଆଗକୁ ଆସନ୍ତୁ କ୍ୟାମେରାମ୍ୟାନ୍ ଏପଟେ। ଆଉ ହ୍ୟାଣ୍ଡଲର ସାର୍ ଟିକେ ସାମ୍ନାରେ ରହିଲେ ଭଲ ହୁଅନ୍ତା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆଚ୍ଛା, ଏଇ ଡଗ୍ଟି ସାର୍ ଯେଉଁ ଆସିଛନ୍ତି, ତାର ନାଁ କ'ଣ ସାର୍?
ଏ ହେଲା ଡୋବରମ୍ୟାନ୍, ୟା ନାଁ ହେଲା ଡେଭିଲ୍। ଇଏ ହେଲା ଲକ୍ଷ୍ନୌରୁ ଆସିଛି।
କେଉଁଠୁ ଆସିଛି ସାର୍?
ଲକ୍ଷ୍ନୌ।
ଆଚ୍ଛା, ହଉ, ଆଚ୍ଛା। ଆଉ କେତେ ବୟସ ସାର୍ ହେବ ତାକୁ?
ବୟସ 7 ମାସ।
7 ମାସ ହେଇଛି। ଆଚ୍ଛା, ଖାଇବାରେ ଆପଣ ତାକୁ କ'ଣ ଦେଉଛନ୍ତି?
ରୟାଲ କେନର ଆଉ ଚିକେନ ଭାତ।
ଚିକେନ ଭାତ ଖାଉଛନ୍ତି। ଆଚ୍ଛା, ହଉ, ଭଲ। ଏତେ ଭଲ କଣ୍ଡିସନ କରି ରଖିଛନ୍ତି, ଆଉ କ'ଣ ରାଜ ଅଛି ତାର?
ଆଉ କ'ଣ ରାଜ?
ଆଚ୍ଛା, ଡଗ୍ଟାକୁ ଆମେ ଛୁଇଁ ପାରିବୁ ସାର୍?
ରୋଡରେ ଆଣାଇଛି।
କେତେ ଟଙ୍କା?
ରୋଡ।
4 କରୋଡ଼ ଏଇଟା ଆସିଛି। ଆଚ୍ଛା, ଇମ୍ପୋର୍ଟର ଆସିଛି?
ହଁ, ଇମ୍ପୋର୍ଟ।
ଆଚ୍ଛା, ହଁ, ଦେଖ।
Paper, with paper.
ଆଚ୍ଛା, ଲାଗୁଛି ବି ଦେଖି। ଆମେ କରୋଡ଼ ମାନେ ଛୁଇଁ ବି ପାରିବୁନୁ ଆମେ?
ହଁ, ଟିକେ ଖାଲି ଟଚ୍ କରିପାରିବ।
ଆଚ୍ଛା, ଟିକେ ଟଚ୍ କରିପାରିବୁ ତ? ଆଚ୍ଛା।
शो के अंदर जाएगा।
ଛୋ କନ୍ଦର। ଆଚ୍ଛା, ହଉ, ଏବେ ଯିବା ପ୍ରଥମ ଡଗ୍ ଶୋ ଆମେ ଦେଖିବା ବର୍ତ୍ତମାନ। ପିଲାମାନେ ଟିକେ ଛିଡ଼ା ହେଇଯାଆନ୍ତୁ, ତାଳି ମାର, ଛିଡ଼ା ହେଇକି ସେଇଠି ତାଳି ମାର, ତାଳି ମାର। ହଁ, very very good, very good. କମି ହେଉଥିଲା। ଆସ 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 ଆସ। ଆମ ଦର୍ଶକର କମି ହେଉଥିଲା, ଦର୍ଶକ ଧୀରେ ଧୀରେ ଏବେ ଭିଡ଼ ହେବାକୁ ଲାଗିଲାଣି। ଆସନ୍ତୁ, ବାହାରୁ କୁଆଡ଼େ ଆସିଛନ୍ତି ମୁଁ ଚିହ୍ନି ଜାଣିନି, କିଛି କରିନି, କିନ୍ତୁ ଆଜି ଆମର ଦର୍ଶକର ବହୁତ ଆବଶ୍ୟକତା ଅଛି। ଜଲ୍ଦି ଆସନ୍ତୁ, ଆପଣମାନଙ୍କୁ ଇନଭାଇଟ୍ ହେଲା ଘୁଅଖିଆରେ ବସିବା ପାଇଁ। ଆସନ୍ତୁ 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 ଆପଣମାନେ। ହଁ।
डॉग शो का नेम?
ଜାପୁଆର ପେଟ୍ ଶୋ ପରା। ଆଉ
ଗୁଆଖିଆ ଡଗ୍ ଶୋ।
ଭାଇ, ଗୁଆଖିଆ ଡଗ୍ ଶୋ। ଆଚ୍ଛା, ଗୁଆଖିଆ। ଦର୍ଶକମାନଙ୍କୁ ସ୍ୱାଗତ କରାହେଉଛି। ଆପଣମାନେ କେତେ ଦୂରରୁ ଆସିଛନ୍ତି, କୁଆଡ଼ୁ ଆସିଛନ୍ତି ମୁଁ ଜାଣିନାହିଁ। ଆପଣ ଡଗ୍ ଶୋକୁ ଆପଣଙ୍କୁ ସ୍ୱାଗତ। ଯାଜପୁର ରୋଡ଼ରୁ। ଆଚ୍ଛା, very good, very good, thank you, thank you. ଆସ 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 ଆସ। ହଁ, ନମସ୍କାର, ନମସ୍କାର, ନମସ୍କାର। ଆପଣଙ୍କୁ ସ୍ୱାଗତ ସହିତ ଏଇଠି ବସେଇବାର କାର୍ଯ୍ୟକ୍ରମ ବି ମଧ୍ୟ ଅଛି। ଆପଣ ଏଠି ବସନ୍ତୁ, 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 ସେଇଠି ବସନ୍ତୁ। ଡଗ୍ ଶୋ ହେବ ଆଜି। ବସନ୍ତୁ, ଲାଇନ୍ ହେଇକି ବସନ୍ତୁ, କିନ୍ତୁ ଝାଡ଼ା ଫାଡ଼ା ମାରିଲେ ମୋତେ କିଛି କହିବେନି, ହେଲା। ହଁ, ବସନ୍ତୁ, ବସନ୍ତୁ, ବସନ୍ତୁ। ବର୍ତ୍ତମାନ ନମ୍ବର 1 ଡଗ୍ଟି ଆସୁଛି, ଡୋବରମ୍ୟାନ୍। ସାର୍, ଡୋବରମ୍ୟାନ୍ ଠିକ୍ ରେଡ଼ି ତ ପୁରା?
ହଁ, ରେଡ଼ି ରେଡ଼ି।
ଡୋବରମ୍ୟାନ୍ ପପି। ହଁ, ଡୋବରମ୍ୟାନ୍ ପପି। ଆଉ ନା କ'ଣ ଥିଲା ସାର୍?
ନା, ଡେଭିଲ୍।
ଡେଭିଲ୍। ହଁ, ଚାଲ, ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ। ହଁ, ଚାଲ। ଆରେ ଡଗ୍ ଶୋ, ଆରେ ପ୍ରଥମ ଡଗ୍ ଶୋ ଆରମ୍ଭ ହେଇଯାଇଛି ଏବେ। ଏବେ ଦେଖନ୍ତୁ ଆମର। ଆରେ ତାଳି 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 ତାଳି, ଆରେ ତାଳି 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 ତାଳି। ଆରେ ବା, ହଁ, ଆରେ ସେ ଆଗ ଦୌଡ଼ିବା କଥା, ତମେ ତା ପଛରେ ତ ଦୌଡ଼ୁଛ ଟାଣି ଟୁଣା କରି।
ଇମ୍ପୋର୍ଟାଣ୍ଟ ଆସିଛି ରେ, ଭଲ କି ଇମ୍ପୋର୍ଟାଣ୍ଟ ଆସିଛି।
ହଁ, ଟିକେ ଧୀରେ ସେ ଦୌଡ଼ନ୍ତୁ, ଧୀରେ ସେ। ବାସ୍ ବାସ୍, ସେ ଦୌଡ଼ିବା ଷ୍ଟାର୍ଟ କଲା ଏବେ। ଆରେ ଆରେ ବା, ହଁ, ପୁରା ବଢ଼ିଆ ଦେଖାଯାଉଛି, କିନ୍ତୁ ତା ମୁହଁଟା ଖଣ୍ଡିଆ ହେଇଯାଇଛି। ଆରେ ବା, କ୍ୱାଲିଟି ଏବେ ଦେଖିପାରୁଥିବେ ଡୋବରମ୍ୟାନ୍ର, ଡେଭିଲ୍ର।
ଦାନ୍ତ ସଫା ଅଛି।
ଦାନ୍ତ ସଫା ଅଛି। ହଁ, କୋଲଗେଟ୍ରେ ସେ ଦାନ୍ତ ଘଷୁଛି, ତେଣୁକରି ଦାନ୍ତଟି ସଫା ଅଛି। ଦର୍ଶକ ମାନେ, ତାଳି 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 ତାଳି, ଆରେ ତାଳି ତାଳି। ହଁ, ଠିକ୍ ଅଛି, thank you. ଆପଣଙ୍କୁ ରେଜଲ୍ଟ ଲାଷ୍ଟକୁ ଜଣାଯିବ। ବହୁତ ଭଲ କାମ କଲେ ଆପଣ, thank you.
Thank you sir, ଆପଣଙ୍କର ପ୍ରଥମ ଡଗ୍ ଟିକେ ଆଣିଥିବାରୁ।
Thank you, thank you, thank you.
ଦେଖ, ଆମେ ଆସ ଭାଇ, ଆସ ଆସ ଆସ, ତମକୁ ବି ମିଳିବ, ଆସ ଆସ। ବର୍ତ୍ତମାନ ଆମର ଥକି ଯାଇଛନ୍ତି ଗୋଟେ ରାଉଣ୍ଡ ଦୌଡ଼ିକି ଗୋଟିଏ ଡଗ୍ରେ। ଆଉ ଆମ ଦର୍ଶକ ସବୁ ସିଏ ବି ଉତ୍କଣ୍ଠାର ସହକାରେ ଅପେକ୍ଷା କରିଛନ୍ତି। ଆଚ୍ଛା ବାବୁ, କେତେ ଖୁସି ଅଛ ଆଜି ଡଗ୍ ଶୋ ଦେଖିବା ପାଇଁ? ଭାଇ କୁହ ବେ କିଛି। ଆରେ ଚକୋଲେଟ୍ ମିଳିବ ରେ, କୁହ ତ କିଛି, କିଛି ତ କହୁନ କେମିତି? କେତେ ଖୁସି ଅଛ? ଇରେ ରାମଦାସ, କେତେ ଖୁସି ଅଛ? ଖୁସି ଅଛ ତ? ହଁ, ଆଚ୍ଛା ହଉ। ଏବେ ସେକେଣ୍ଡ ଡଗ୍ଟି ଆସିସାରିଛି, ଆଉ ତାଙ୍କ ଓନର ସାଥିରେ କଥା ହେବା, ତାଙ୍କ ପ୍ରାଇସ୍ ବିଷୟରେ ପଚାରି ବୁଝିବା।
ଇଏ ହେଲା ଡୋବରମ୍ୟାନ୍, ୟା ନାଁ ହେଲା ଡାଇନା।
ହଁ ହଁ
डॉगरमैन अफ्रीकन में कुकुर।
ଇଏ ଆସିଛି, ହଁ ହଁ, ଡୋବରମ୍ୟାନ୍ ଆଫ୍ରିକା।
ହଁ ହଁ ହୁଁ ପଞ୍ଜାବରୁ।
ଇଏ ଆସିଛି ପଞ୍ଜାବରୁ। ହଁ,
ଆଚ୍ଛା ହଁ, ଆଉ ପ୍ରାଇସ୍ ବିଷୟରେ ଯଦି ଆମେ ପଚାରିବା, କେତେ ପ୍ରାଇସ୍ ଏଇଟା?
ପ୍ରାଇସ୍ ବିଷୟରେ ହେଲେ ବେଶୀ ନେଇ, 8 କରୋଡ଼।
8 କରୋଡ଼ ଏଇଟା। ଆଚ୍ଛା ହଉ ହଉ, ମାନେ ପ୍ରାଇସ୍ ଆପଣଙ୍କର ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଏ ଦର୍ଶକ ଦୁଇଟା ବହୁତ ଉତ୍କଣ୍ଠାର ସହିତ ଦେଖୁଛନ୍ତି। ତମ ପାଳି ପଡ଼ିବ ରୁହ। ହଁ, ବଢ଼ିଆ ଦୌଡ଼ୁଛି, ଭଲ ଭଲ ପରଫର୍ମାନ୍ସ କରୁଛି। ଏଇଟା ନୋଟ୍ କରାଯାଉ ଦର୍ଶକମାନେ, ଏଇଟାକୁ ନୋଟ୍ କରାଯାଉ। ଆପଣମାନଙ୍କ ଲାଷ୍ଟକୁ ଦେବେ କେଉଁଟା ଭଲ କେଉଁଟା ନାହିଁ। ଆପଣ ଫାଷ୍ଟ ଦେଖିଛନ୍ତି ସବୁ। ଚାଲ ଚାଲ ଚାଲ। ହଁ, ଆଉ ଟିକେ ପାଖକୁ ଆଣିକି ସାର୍ମାନଙ୍କ ପାଖରେ ଦେଖାନ୍ତୁ ଆପଣ, ବେଟର୍ ହେବ, କାରଣ ଦର୍ଶକ ତ ସେମାନେ ତା ଭିତରେ ନମ୍ବର 1 କି ନମ୍ବର 2 ସେମାନେ ହିଁ ଚଏସ୍ କରିବେ। ହଁ, ଦାନ୍ତ ଦେଖେଇଦେଲେ ଆଜ୍ଞା।
ଦାନ୍ତ ଟିକେ ନୀଳ ପଡ଼ିଯାଇଛି, ହଳଦିଆ ହେଇଯାଇଛି।
ନୀଳ ପଡ଼ିଯାଇଛି, ହଳଦିଆ ହେଇଯାଇଛି। ଆଚ୍ଛା, ଟିକେ ବୁଲେଇକି ସାମ୍ନା ଟିକେ ଦେଖାନ୍ତୁ ତାର କ୍ୱାଲିଟି ହିସାବରେ। ବହୁତ ଉତ୍କଣ୍ଠାର ସହକାରେ ଦେଖୁଛନ୍ତି, ବହୁତ ପୁରା ଧ୍ୟାନପୂର୍ଣ୍ଣ ହେଇକି, ତାକି କେଉଁ ଡଗ୍ଟି ଭଲ କେଉଁ ଡଗ୍ଟି ଖରାପ। ପଏଣ୍ଟ ଆପଣମାନେ ହିଁ ଡିସାଇଡ଼୍ କରିବେ। ହଁ, ଆପଣ ଚାରି ଜଣ ଯେଉଁ ବାହାରୁ ଆସିଛନ୍ତି, ଆପଣ ଡିସାଇଡ଼୍ କରିବେ କିଏ ଭଲ କିଏ ଖରାପ। ଆଉ ଥରେ ସିଧା ସିଧା ଆଜ୍ଞା ଅଛି।
डायना सिट।
ହଁ ହଁ, ଆରେ ବଢ଼ିଆ କଲା।
नेक्स्ट।
ହଁ, ସିଟ୍।
सिट।
ହଁ, ଡାଉନ୍ ଡାଉନ୍।
बो बो।
ସାର୍ କିଛି କହିବ, କେମିତି ଲାଗିଲା ଡଗ୍ଟା ଯେଉଁ ଆସିଥିଲା ଡଗ୍ଟି କେମିତି ଲାଗିଲା? ଭଲ ଲାଗିଲା ନା? ଭଲ ଲାଗିଲା ତ? ଏଇଟା ଚକୋଲେଟ୍ ଖାଇବ ନା, ବଡ଼ ପାଟିରେ କୁହ, ନ ଖାଇଲେ ଭଳିଆ। ଇରେ ନାଣ୍ଡୁ ତ ନା କ'ଣ? ହଁ, ସୋନୁ। ଏବେ ଦର୍ଶକମାନଙ୍କୁ ଦେଖିବାକୁ ମିଳିବ ଲାବ୍ରାଡର। ଦେଖିପାରୁଥିବେ ମୋ ପଛରେ ଆସୁଛି ଲାବ୍ରାଡରଟି, ବହୁତ ସୁନ୍ଦର ହ୍ୟାଣ୍ଡସମ୍ ଲାବ୍ରାଡରଟି। ଆଉ ପଚାର ବୁଝିବା ତାଙ୍କର ଓନରକୁ, ସେ କେଉଁଠୁ ଆଣିଥିଲେ, କେତେ ପଇସା ଦେଇ ଆଣିଥିଲେ, ତାର ପେପର। ସାର୍ ଏଇଟା କ'ଣ ପେପର ବ୍ରିଡ୍?
ପେପର ବ୍ରିଡ୍, ପଞ୍ଜାବରୁ ଆସିଛି, ଟପ୍ ବ୍ରିଡରଠୁ।
ହଁ, ହଁ,
ୟାର ଏଜ୍ ହେଲା 3 ବର୍ଷ।
ହଁ,
ଇଏ ୟାର ରେଟ୍ ହେଲା 7 କରୋଡ଼।
ଇଏ 7 କରୋଡ଼। ଆରଟା ପଛଟା କେତେ ଥିଲା ଆପଣଙ୍କର ଯେଉଁଟା?
ଆଉ ସେଟା ଟିକେ ବେଶୀ ହେଇଗଲା, ସେଟା ଲାବ୍ରାଡରଟା ନା।
ଅଧିକା, ଏଇଠି କମ୍। ଆଚ୍ଛା ଆଚ୍ଛା, ଲାବ୍ରାଡର ଟିକେ ସେଥିପାଇଁ 7 କରୋଡ଼। ଆଚ୍ଛା ହଉ, ଠିକ୍ ଅଛି। ଆମେ ସମୟ ନଷ୍ଟ ନ କରି ହ୍ୟାଣ୍ଡଲର ସାର୍ଙ୍କୁ କହିବା, ସେ ତାର ଖେଳ ପ୍ରଦର୍ଶନ କରିବେ। ଆଣନ୍ତୁ ଆଜ୍ଞା, ତାଳି ତାଳି କରତାଳି ସହ ସ୍ୱାଗତ କରାଯାଉଛି ଲାବ୍ରାଡର ଡୁଗୁ, ଯାହାର ନାଁ, ଯାହାର ବୟସ ଆମ ପାଖରେ ତ 2 ବର୍ଷ, ଆଗରୁ କେତେ ବର୍ଷ ଆମକୁ ଜଣା ନାହିଁ। ଆଉ ବହୁତ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରୁଛି ଡୁଗୁଟି ମଧ୍ୟ। ଆରେ ଇଏ ସତରେ ବହୁତ ଭଲ ପ୍ରଦର୍ଶନ କରୁଛି, ଆଉ ବିନା ନ ଶିଖି ନ ଜାଣି ମଧ୍ୟ। ଆଚ୍ଛା, ବାহ, ବହୁତ ବଢ଼ିଆ। ହଁ, ଠିକ୍ ଠିକ୍, ସବୁ ଠିକ୍। ଆଉ ହଁ ହଁ ହଁ, ଠିକ୍ ଅଛି, ଠିକ୍ ଅଛି। ବହୁତ ସୁନ୍ଦର ପ୍ରଦର୍ଶନ କରୁଛି ଡଗ୍ଟି ମଧ୍ୟ। ହଉ ଠିକ୍, ସାମ୍ନାରୁ ଟିକେ ହ୍ୟାଣ୍ଡଲରକୁ ମାନିବାକୁ ପଡ଼ିବ। ଆଚ୍ଛା ହଉ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆମ ଡଗ୍ ଶୋରେ ସାମିଲ ହେଇଥିବା ସବୁ ଦର୍ଶକଙ୍କୁ ଧନ୍ୟବାଦ। ଆଉ ଆମ ଆରେ ବାବା, ଆରେ ସମସ୍ତଙ୍କ ସାଥିରେ ଟିକେ ଗେଲ ହେଇଯାଉଛନ୍ତି ଆମର ଲାବ୍ରାଡର ଭାଇ, ଯେଉଁଟା ତାଙ୍କର ଆଦତ ଅଛି, ସମସ୍ତଙ୍କୁ thank you କହିକି ଗେଲ କରିଦେଇ ସମସ୍ତଙ୍କ ମୁହଁରେ ଇଏ ଆଙ୍କ ପାଖକୁ ଛାଡ଼ୁନାହାନ୍ତି। ବହୁତ ଭଲ ଲାଗିଲା ଆଜ୍ଞା ଡଗ୍ଟି, thank you. ଡଗ୍ଟା ବହୁତ ସୁନ୍ଦର ଥିଲା। ଅଛନ୍ତି ଫୋର୍ଥ ନମ୍ବର ଡଗ୍କୁ, କିନ୍ତୁ ଆମର ହ୍ୟାଣ୍ଡଲର ପୁରା ଥକିକିରି ପୁରା ଅବସ୍ଥା ଖରାପ। 4ଟି ଡଗ୍ ପରେ ଶୋଇପଡ଼ୁଛନ୍ତି, ତାଙ୍କୁ ଲେମ୍ବୁ ପାଣି ଦରକାର। ଏ ଓଭର ଆକ୍ଟିଂ ଦୋକାନ, 10 ଟଙ୍କା ତମଠୁ କଟାଯିବ। ଉଠେ ଉଠନ୍ତୁ। ଦେଖିପାରୁଥିବେ ପିଟବୁଲ୍ ଆସୁଛି, ଯେଉଁଟା ବହୁତ ଭଲ ଡଗ୍ ବୋଲି ଜାଣିଛନ୍ତି ସମସ୍ତେ। ସେ ଆସୁଛି, ଆଗରୁ ଅନେକ ଆସୁଛି। କିଛି ବିରଳ ପ୍ରଜାତିର ଡଗ୍ ପରି ଲାଗୁଛି। ଆଜ୍ଞା, ଆ ବିଷୟରେ କିଛି କହିବେ?
ଇଏ most popular dangerous dog, dangerous dog.
ହଁ, popular ଆଜ୍ଞା। ତାପରେ
ୟା ପାଖକୁ ଆସନ୍ତୁନି ନହେଲେ।
ଆସିବନି। ଆଚ୍ଛା, ଆସିବନି ଆସିବନି। ଆଚ୍ଛା, ଆମ ଦୂରେଇ କଥା ହେଉଛୁ। ହଁ, ଆଚ୍ଛା ଠିକ୍ ଅଛି। ଆକୁ କେଉଁଠୁ ଆଣିଥିଲେ, କେତେ ପଇସାରେ ଆଣିଥିଲେ?
ଏଟାକୁ ବି ପଞ୍ଜାବରୁ ଆଣିଥିଲୁ।
ହଁ, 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 10 କରୋଡ଼।
ଇଏ 10 କରୋଡ଼। ହଁ, ପେପର ବିଡ଼ି।
ବାପା, 10 କରୋଡ଼। ହଁ, ପେପର ବିଡ୍,
ହଁ, ୟାର
ପେପର ମଧ୍ୟ ଅଛି ୟାର। ଆଚ୍ଛା ହଁ, ଆଉ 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 ଆଜ୍ଞା।
ଆଉ ଇଏ ପଞ୍ଜାବର ବ୍ରିଡର, ନମ୍ବର 1 ବ୍ରିଡର ପପୁ ପମ୍ପମ୍ଠୁ ଆଣାହେଇଛି।
ହଁ, ଆଚ୍ଛା ଆଚ୍ଛା, ସିଏ ପଞ୍ଜାବରେ ରହିଲେଣି କେବେଠୁ? ହଁ, ଆଚ୍ଛା, ଠେକୁଆ ଖାଉଥିଲା।
ଇଏ ଠେକୁଆ ଖାଉଥିଲା ନା,
ଆଚ୍ଛା ଆଚ୍ଛା, ତାକୁ ଟିକେ ଧୀରେ ଧୀରେ ଦୌଡ଼ିବାକୁ ଅନୁରୋଧ, କାହିଁକିନା ଆମ ଦର୍ଶକମାନେ ଟିକେ ଭଲସେ ଦେଖିପାରୁନାହାନ୍ତି। 2 ରାଉଣ୍ଡ ତାକୁ ଟିକେ ଦୌଡ଼ାନ୍ତୁ, ଆଉ ତାକି ତାର ସବୁକିଛି ଆମ ଦର୍ଶକମାନେ ଦେଖିପାରିବେ। ଭାଇଙ୍କର କହିବା କଥା କି ଟିକେ ଏଜ୍ ହେଇଯାଇଛି ଡଗ୍ଟିକୁ, ସେ ବେଶୀ ଟିକେ ଦୌଡ଼ା ଧପଡ଼ା କରିପାରୁନି, କିନ୍ତୁ ଆମେ ତାକୁ ପାଖରୁ ଦେଖେଇ ଦେଉଛୁ। ଆଉ ଭାଇମାନଙ୍କ ପାଖରେ ଆପଣ ଦେଖୁଛନ୍ତି। ଭାଇ, କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ?
ଦାନ୍ତ ଟିକେ ଦେଖ,
ହେଁ,
ଭାଇ, ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ, ତ ଦେଖୁଛୁ।
ଦେଖୁଛନ୍ତି ଆପଣମାନେ, ଏକ୍ସାଇଟେଡ୍ ଥିଲେ ଦେଖିବା ପାଇଁ। ଆଉ କେମିତି ଲାଗୁଛି ଆପଣଙ୍କୁ ଏ ବ୍ରିଡ଼ଟି?
ଭାଇ, ବହୁତ।
କ୍ୟାମେରାରେ ଛୋଟ ଲାଗୁଥିଲା ନା ଏଠି ଛୋଟ ଲାଗୁଛି ନା ବଡ଼ ଲାଗୁଛି?
କ୍ୟାମେରାରେ ଛୋଟ ଲାଗୁଥିଲା।
ଛୋଟ ଲାଗୁଥିଲା, ପାଖରେ ବହୁତ ବଡ଼ ଅଛି। ଆଚ୍ଛା, ଠିକ୍ ଅଛି। ଯାଅ ଟିକେ thank you ଜଣେଇ ଦିଅ, ଆସ ସମସ୍ତଙ୍କୁ ଟିକେ thank you ଜଣେଇ ଦିଅ, thank you ଜଣେଇ ଦିଅ। ଆଉ କେମିତି ଲାଗୁଛି ସବୁ ଡଗ୍ ଆପଣମାନେ ସେ ମିକ୍ସିଂ ଆପଣ ସେ ଗେଲ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି ନା ନାଇଁ ଆଜ୍ଞା? ଆଚ୍ଛା, ଠିକ୍ ଅଛି। ଭାଇ, ଇଏ କିଏ? ତୁ କାଇଁ ମୋ ଉପରେ ଝୁଲୁଛୁ? ଆରେ, ତମେ ବା ପାଖରେ ଦେଖୁଛ। ଚલો, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଟାଇମ୍ ବହୁତ ବହୁତ ଅଛି, କମ୍ ଅଭାବ, ତେଣୁ ଆଉ ଗୋଟାକୁ ନେଇ ଆସନ୍ତୁ ଆପଣ, ବେଟର୍ ହେବ। ମାନେ ଏତେ ଦର୍ଶକ ଭିତରେ ଆଉ ଗୋଟେ ଦର୍ଶକ ଆମର ଯୋଡ଼ି ହେଇଯାଇଛି, ଯାହା ମାଛି ଖାଇବାରେ ବ୍ୟସ୍ତ। ନାଇଁ, ଟିକେ ଭଲ ଲାଗୁଛି ତାକୁ ଟିକେ, ସେ ବି ଦେଖୁ, ତାକୁ ଟିକେ ମନ ଫୁର୍ତ୍ତି ହେବ।
ୟାକୁ ଆମେ ସ୍ୱିଗିରୁ ଅର୍ଡ଼ର କରିଥିଲୁ।
କୋଉଠୁ ଅର୍ଡ଼ର କରିଥିଲେ?
ସ୍ୱିଗିରୁ।
ସ୍ୱିଗିରୁ, ଆଚ୍ଛା।
ୟା ଦାମ ବେଶୀ ନେଇ, 500 ଟଙ୍କା। ଇଏ ଭାବୁଥିଲୁ ମିକ୍ସ କୁକୁରଟା।
ଆଚ୍ଛା, ଭାବୁଥିଲେ ଆପଣ ମିକ୍ସ କୁକୁରଟା।
ଦେଖିଲା ବେଳକୁ ପେପର ବ୍ରିଡଟା।
ହଁ।
ୟା ମାଲିକର ନାଁ ହେଲା ରୁଦ୍ର।
ରୁଦ୍ର, ମାଲିକର ନାଁ ରୁଦ୍ର।
ହଁ, ରୁଦ୍ର।
ଆଚ୍ଛା, ତାଙ୍କଠୁ ଆପଣ ଇମ୍ପୋର୍ଟ କରିଥିଲେ। ଆଚ୍ଛା, ଇଣ୍ଡିଆର ତ ରୁଦ୍ର ଯିଏ ବାବୁ ଇଣ୍ଡିଆର ନା?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ତାଙ୍କ ପାଇଁ ଟେବୁଲର ବର୍ତ୍ତମାନ ଦରକାର ପଡ଼ିବ, କାହିଁକିନା ଛୋଟ ବ୍ରିଡ଼ ମାନେ ତଳେ ଦେଖିପାରିବେନି, ଦର୍ଶକମାନଙ୍କର ନଜରରେ ଆସିବେନି। ଦେଖିପାରୁଥିବେ ଡଗ୍ଟି ଆଉ ତାର ଆଉ ଆରେ, ତାଳି ମାରୁଛନ୍ତି, ତମମାନେ ତାଳି ମାରୁନ, ସେମାନେ ତାଳି ମାରୁଛନ୍ତି। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି। ହଁ, ସୁନ୍ଦର ଡଗ୍ଟି ଦେଖନ୍ତୁ। ହଁ, କେତେ ସୁନ୍ଦର ଦେଖାଯାଉଛି ଡଗ୍ଟି ମଧ୍ୟ, ଭଲ ଲାଗୁଛି ଡଗ୍ଟି ମଧ୍ୟ। ଆଜି ବହୁତ ସୁନ୍ଦର ଦେଖାଯାଉଛି ଏଇ ଡଗ୍ଟି, ଆଉ କୌଣସି ଖୁଣ ମୋତେ ଲାଗୁନି, ବହୁତ ସୁନ୍ଦର। ସାର୍ ମାନେ କେମିତି ଲାଗୁଛି ଏ ଡଗ୍ଟି?
ପୁରା ଟପ୍ ୱାନ୍ କ୍ୱାଲିଟି।
ଆଚ୍ଛା, ପରଫର୍ମାନ୍ସ ଥିଲା, ସିଏ ସରିଲା। ଭାଇମାନେ ବହୁତ ଖୁସି ଅଛନ୍ତି ଏବେ। ଆରେ, ଡୁମୁ ପେଟରେ ଦେଖିଦେବେ, ଚାଲ ଚାଲ।
ବେଟା ନାଇଁ, ଏଟା ଡଗ୍ ଶୋ।
ଡଗ୍ ସୋର ଦେଖିପାରିବେନି। ଚାଲ, ଜଲ୍ଦି ଜଲ୍ଦି ଆଣନ୍ତୁ, ଆଉ ଅନ୍ୟମାନଙ୍କୁ ଜଲ୍ଦି ଜଲ୍ଦି ଆଣନ୍ତୁ। କେହି ମଧ୍ୟ ପ୍ଲିଜ୍, ସମସ୍ତଙ୍କୁ ଅନୁରୋଧ, କେହି ଖରାପ ନେବେନି, ଖରାପ କମେଣ୍ଟ ଦେବେନି। ଆମେ ଗୋଟେ ଏଣ୍ଟରଟେନମେଣ୍ଟ ବା ମଜା ପାଇଁ କରୁଛୁ। ନା ଆମର ଯେଉଁମାନେ ଜଜ୍ ଆସିଛନ୍ତି, ନା ତାଙ୍କୁ ଆମେ ଚିହ୍ନିଥିଲୁ ନା ଜାଣିଥିଲୁ। ଆପଣଙ୍କ ଆଗରେ ଆସି ପହଞ୍ଚିଲେ ଯାଜପୁରରୁ। ସିଏ ଆମର ଶୋର ୱିନର୍ ଡିକ୍ଲେୟାର କରିବେ କିଏ, ତାଙ୍କୁ କିଏ ପସନ୍ଦ କରୁଛି। ଆପଣ ତାଙ୍କ ନିଜ ନିଜ ଭିତରେ ଡିସିସନ୍ ନେଇକି ଯିଏ ଏକ ନମ୍ବର କରିବେ, ଯାହାକୁ ଆପଣ ଏକ ନମ୍ବର କରିବେ, ସେଇଟା ହିଁ ଏକ ନମ୍ବର ହିଁ ରହିବ। ଆଉ ଆମେ ଗୋଟେ ମଜା କରୁଛୁ ଆଜି ଗୋଟେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଏ ଛୁଆମାନଙ୍କ ସହିତ ଏତିକି ଇଏ ସାଥିରେ। ଆଉ କେହି ପ୍ଲିଜ୍ ଖରାପ ଭାବିବେନି, ଦେହକୁ ଭାବିବେନି। ନା ମୁଁ ଡଗ୍ ଶୋର ନାଁ ଜାଣିଛି, ନା ମୁଁ ଡଗ୍ ଶୋର ବିଷୟରେ କିଛି ବି ଏକ୍ସପିରିଏନ୍ସ ମୋର ଅଛି। ମୁଁ ବିଲକୁଲ ଯେଉଁମାନେ ଡଗ୍ ଶୋ କରନ୍ତି ତାଙ୍କୁ ମାନିବାକୁ ପଡ଼ିବ, ସେମାନେ ବହୁତ ସ୍ପେଶିଆଲ୍, ବହୁତ କିଛି ଜାଣନ୍ତି। ଆମେମାନେ ତ କିଛି ବି ଜାଣୁନୁ ତାଙ୍କ ଆଗରେ, ମାନେ 1% ବି ନୁହେଁ। ତାଙ୍କୁ ମୁଁ ବହୁତ ଉପରେ ରଖି ଆମେ ବାସ୍ ଜଷ୍ଟ ଗୋଟେ ଏଇଟା ମଜା ପାଇଁ କରୁଛୁ। ଆଉ ସାର୍, ୟା ବିଷୟରେ କିଛି କହିବେ?
ଇଏ ୟାକୁ ଆମେ ଚାଉମିନ ବନଉଥିଲୁ, 90 ଟଙ୍କା ପ୍ୟାକେଟଟା।
ହଁ। ହଁ।
ଧଳା ଧଳା।
ହଁ।
ବି ପୁରା ଧଳା ହେଇଥିଲା। ଟିକେ ଖାଲି ଇଏ ହେଇଛି ଚିଲା।
ହଁ, ଖେଳିକି।
ବନଉଥିନୁ, ଗରମ ପାଣିରେ ଢାଳିଦେଲା ବେଳେ ହଠାତ୍ ସେ ବାଘ ଭଳିଆ ଡେଗେ।
ଇଏ ଡେଗିଲା?
ହଁ, ଡେଗିଲା।
ହଁ।
ସେଇପାଇଁ ୟା ନାଁ ହେଉଛି ଚାଉ ଚାଉ, ବ୍ରିଡ୍ ବି ଚାଉ ଚାଉ। ମାଲିକ ହେଲା ମିଷ୍ଟର ମ୍ୟାଗି।
ମ୍ୟାଗି ମାଲିକ। ହଉ, ଚାଲନ୍ତୁ ଆଜ୍ଞା, ସୋରେ ତାକୁ ପଦାର୍ପଣ କରନ୍ତୁ। ସାର୍ ଥିଲେ, ଆଉ ଜଣେ ସାର୍ ମଧ୍ୟ ବସିଛନ୍ତି ଏଠି, ସିଏ ବି ଦେଖୁଛନ୍ତି ନିରୀକ୍ଷକି। ତେଣୁ ଡଗ୍ଟି ବହୁତ, ସାର୍, ଏଇଟା ଭଲ ଲାଗିଲା? ଡଗ୍ ବ୍ରିଡ଼ଟି ଭଲ ଲାଗିଲା? ହଉ, ସାର୍ମାନଙ୍କୁ ଟିକେ ନମସ୍କାର କରିଦିଅନ୍ତୁ। ହଁ, ଟିକେ ବାସ୍ ବାସ୍। ଆଚ୍ଛା, ହଁ ସାର୍, କିଛି କହିବେ?
ଏ ବ୍ରିଡ୍ର ନାଁ ହେଲା କୀଟାଣୁ।
କୀଟାଣୁ?
ହଁ।
ନା ସ୍ପିଚ୍ ଆଜ୍ଞା?
ଆଣ୍ଟିଭାଇରସ୍।
ଆଣ୍ଟିଭାଇରସ୍, ଆଚ୍ଛା, ଓକେ।
ୟା ନାଁ ହେଲା ଚିଆ ଖାଉରା।
ଚିଆ ଖାଉରା, ଆଚ୍ଛା, ଓକେ। ଚିଆ ଖାଉରା କୋଉଥିପାଇଁ ପଡ଼ିଛି?
ଦାମ ହେଲା 200 ଟଙ୍କା, କଟକରୁ ଆସିଛି।
200 ଟଙ୍କା?
ପର ବ୍ରିଡ୍ ନେଇ।
ହଁ।
ଏଇନା ଆମର ଘର ପିଚ୍ ବ୍ରିଡ୍।
ଘରର ପିଚ୍ ବ୍ରିଡ୍। ହଁ, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଏବେ କରତାଳି ସହିତ ସ୍ୱାଗତ କରାଯାଉ ସ୍ପିଚ୍ ଡଗ୍ ବ୍ରିଡ୍, ଯେଉଁଠି କଟକରୁ ଆସିଥିଲା, 200 ଟଙ୍କାରେ କିଣା ହେଇଥିଲା। ଚାଲନ୍ତୁ ଦେଖିବା। ସାର୍ମାନେ ଦେଖୁଛନ୍ତି ଏବେ, ନିରୀକ୍ଷିକି ଦେଖୁଛନ୍ତି, ତାଙ୍କୁ ଡିସାଇଡ଼୍ ବି କରୁଛନ୍ତି, ଇନକ୍ଲୁଡ଼ିଂ ପିଟୁ ବାବୁ, ଆଉ କିଏ ଭଲ କିଏ ନାହିଁ। ତେଣୁ ବାସ୍ ବାସ୍, ଏବେ କିଏ ଆସିବ?
ଏବେ
ଲାଇଗର। ଦର୍ଶକଙ୍କ ବି ଫରମାଇଶରେ ଏବେ ଆସିବ ଲାଇଗର। ଲାଇଗର, ଲାଇଗରକୁ ସାର୍ ଆଣନ୍ତୁ, ଲାଇଗରକୁ ଆସିବା। ଆଉ ଏବେ ଆସିଛି ଜର୍ମାନ ସେଫର୍ଡ ବା ଲାଇଗର।
ମୁଁ ତ ତା ମେନ୍ ମାଲିକ ନେଇ, ମେନ୍ ମାଲିକଟାକୁ ଟିକେ ଦେଖାଇ ଦଉଛି ମୁଁ ବୁଲିକି।
ବୁଲିକି, ଆଚ୍ଛା, ମେନ୍ ମାଲିକ ମୁଁ। ଆଚ୍ଛା, ଇଏ ହେଉଛନ୍ତି ଲାଇଗର ଆମର, 7 ମାସ ପ୍ଲସ୍ 8 ମାସ ହେବାକୁ ଯାଉଛି। ଆଉ ଆ ବିଷୟରେ କିଛି କହିବା ଦରକାର ନାହିଁ, ଆପଣମାନେ ସବୁଦିନ ବ୍ଲଗ୍ରେ ଦେଖନ୍ତି ଯେ ଦେଖିପାରୁଥିବେ। ସେ ଲାଇଗର ଏବେ ଚାଲିଛି, ଶୋ ଚାଲିଛି ଏବେ ଜର୍ମାନ ସେଫର୍ଡର। ଆଉ ଜର୍ମାନ ସେଫର୍ଡର ଆଙ୍କର ଗୋଟେ ଖାସିୟତ ଅଛି, ଦୌଡ଼ନ୍ତି ଭଲ, ବହୁତ ଦୌଡ଼ନ୍ତି। ସିଧା ସିଧା ଟିକେ ଦୌଡ଼ନ୍ତୁ ସାର୍ମାନେ, ଟିକେ ଦେଖିଦିଅନ୍ତୁ। ବାସ୍, ଆଉ ଟିକେ ସିଧା, ଆଉ ଟିକେ ପାଖକୁ ଆଣନ୍ତୁ ତାର। ରାତି ହେଇଗଲାଣି, ଅନ୍ଧେରା ହେଇଗଲାଣି, ଫିର୍ ବି ଆମ ଦର୍ଶକମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ଷ୍ଟେ। ହଁ, ଗୁଡ୍ ବୟ, ଗୁଡ୍ ବୟ।
ଫଟୋଟା ଉଠା, ଫଟୋଟା।
ଏବେ ହେଇଗଲା ଆମର ଡଗ୍ ଶୋ ଅଲମୋଷ୍ଟ କମ୍ପ୍ଲିଟ୍ ବ୍ରିଡ୍ ମାନଙ୍କର। ଏବେ ଅଛନ୍ତି ଆହୁରି ତିନିଟା, ଜଲ୍ଦି ଆଣିବାକୁ କହିବି। ଏବେ ଆସିଗଲେ। ଆଉ ଏବେ ସବୁଠାରୁ most popular in India indie dog ବା ଷ୍ଟ୍ରିଟ୍ ଡଗ୍ ଆମର, ସିଏ ବି କୌଣସି ଆମ କୌଣସି ଡଗ୍ଠୁ ବି କମ୍ ନୁହଁ।
ବ୍ରିଡର ନାଁ ହେଉଛି ଚିଆଉ ଚିଆଉ।
ହଁ, ଚିଆଉ ଚିଆଉ, ଆଚ୍ଛା।
ଚିଆଉ ଚିଆଉ।
ହଁ।
ଇଏ ଇମ୍ପୋର୍ଟେଡ ଅଫ୍ ରାଞ୍ଚି।
ଇଏ ହେଉଛନ୍ତି ଦ କୁଇନ୍। ଆଉ ଇଏ ହେଉଛନ୍ତି, ଏଇଟା ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଏଇଟା ମୋ ଛୁଆଟା। ଆପଣମାନେ ବହୁତ ସାରା ଭଲ ପାଇବାକୁ ଦେବେ। ଥଣ୍ଡାରୁ ବାହାରକୁ ସେ ବାହାରି ପାରୁନି, ତା ଦେହ ଖରାପ, ତେଣୁକରି ୟାକୁ ବହୁତ ସାରା ଭଲ ପାଇବା ସେମିତିରେ ଦେବେ। ଆଉ ଇଏ ପାଗଳ ହେଇଗଲାଣି କାମୁଡ଼ିକି ଖୁଣ୍ଟକୁ। ଆଉ ଗୋଟେ ଅଛନ୍ତି ଏଇଟା। ଇଏ ଜର୍ମାନରୁ, ଆଚ୍ଛା, ଜର୍ମାନରୁ ଆସିଛି ତ।
ପ୍ରାଇସ୍ ହେଉଛି ମାତ୍ର 16 କୋଟି।
16 କୋଟି। ଆଚ୍ଛା, ଇଏ କିଣିଥିଲା। ଆଉ ତୁ କିଣିଥିଲେ କେତେ ପଇସା ଆଜ୍ଞା? 7 କରୋଡ଼। ଆଚ୍ଛା, 7 କରୋଡ଼, ଠିକ୍ ଅଛି। ଆଗକୁ ଟିକେ ରିଙ୍ଗରେ ଓହ୍ଲେଇ ଦିଅନ୍ତୁ, ଆପଣ ଟିକେ ଓହ୍ଲେଇ ଦିଅନ୍ତୁ, ଚାଲନ୍ତୁ, ଆପଣ ଟିକେ ବୁଲେଇ ଦିଅନ୍ତୁ। ହଁ, ହେବ, ଚାଲ। ହୁଁ, ବାସ୍ ବାସ୍। ଏରେ ଖସିଗଲା, ଚାଲିଯିବ ଘୁଅ ଖାଇବାକୁ ସେଇ ହିସାବରେ ଦେଖିକି। ଆରେ, ମୁଣ୍ଡରେ ବେଲ୍ଟ ଖସିଗଲା। ହଁ, ଚାଲ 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 ଚାଲ। ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ହଁ। ଆଚ୍ଛା, ଏତେ ସୁନ୍ଦର ଡଗ୍ଟିଏ, ଆକୁ ହେବ ସେଇ 7-8 ମାସ, ଆକୁ ବି ମଧ୍ୟ ହେବ ସମାନ ଏଜ୍। ଆଉ ବହୁତ ବହୁତ ସୁନ୍ଦର ଅଛି ନା ନାଇଁ ଇଏ? ଆଚ୍ଛା, ଇଏ କିଏ? ଛଅଟା, ହଁ, ଛଅଟା ଛୁଆର ପ୍ୟାରେଣ୍ଟସର ବାପା ଇଏ ମଧ୍ୟ। ଆକୁ ଇନକ୍ଲୁଡ଼ିଂ କରିବେନି, ଇଏ ମୋର ଛୁଆଟି, ଆର ଦେହ ଭଲ ନାହିଁ, ତେଣୁକରି ଇଏ ସବୁକୁ ଆସିପାରୁନି, ଖାଲି ଆପଣମାନଙ୍କ ପାଖକୁ ଦେଖିବାକୁ ଆସିଛି। ଆକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଜଲ୍ଦି ଜଲ୍ଦି ଠିକ୍ ହେଇଯିବ, ସେଥିପାଇଁ ଠାକୁରଙ୍କ ପାଖରେ ଆ ପାଇଁ ଟିକେ ଡାକିଦେବେ। ଆକୁ ନେଇଯାଆନ୍ତୁ ଆପଣ। ଆଉ ଗୋଟେ ରହିଲା କେବଳ, କିଏ ରହିଲା ଏବେ? ଆଉ ସମସ୍ତେ ସରିଲା, ଆଉ ଛୁଆ ଗୋଟେ ଦୁଇ ତିନିଟା ଖାଲି ନେଇ, ଛୋଟିର ଛୁଆ ତିନିଟା। ହଁ, କେନେଲରେ ମଧ୍ୟ ଛୁଆ ହେଇଛନ୍ତି। ଆଉ ଇଏଟା ହେଉଛି ଜର୍ମାନ ସେଫର୍ଡ ଛୁଆ, ଇଏ ହେଉଛି ଲାବ୍ରାଡର ଛୁଆ। ଆଉ ଆପଣମାନେ ବିକ୍ରି କରିବାକୁ ଆମେ ଆଭେଲେବଲ୍ ଅଛନ୍ତି, ହଁ।
ଆଭେଲେବଲ୍ ଅଛନ୍ତି।
କୁକୁର ପ୍ରାଇସ୍ ହେଉଛି 35 ଦିନର କୁକୁର 1 କୋଟି ଟଙ୍କା।
ନାଇଁ।
1 କରୋଡ଼।
1 କରୋଡ଼।
ଆଡଭାନ୍ସ ପାଇଁ 50 ଲକ୍ଷ।
ଆଚ୍ଛା।
ଆଉ ଏଇ କୁକୁର ହେଉଛି 2 କରୋଡ଼, ଆଡଭାନ୍ସ ପାଇଁ 1 କୋଟି।
ବାସ୍, ମେଲଟା। ଆଚ୍ଛା, ହଉ, ଯିଏ ବୁକ୍ କରିବାର ଅଛି ସାର୍ଙ୍କ ସାଥିରେ କଣ୍ଟାକ୍ଟ କରିଦେବେ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଉଛି ଜାପୁଆର ପେଟ୍ରେ, ଆଉ ମେସେଜ୍ କରିବେ। ଆଉ କେତେ ଦାମ, କେତେ ଦାମ, କେତେ ଦାମ, କେତେ?
1 करोड़ इसका और उसका 2 करोड़।
अच्छा।
और ନମ୍ବର 99288666666, ଭାକલો କୁକୁର।
ମୁଁ ଭାବିଲି ମୋ ନମ୍ବର।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆଉ ଆଜି ଡଗ୍ ଶୋ ଏଇଠି ସମାପ୍ତ ହେଲା, କିନ୍ତୁ ଭାଇମାନଙ୍କ ଏବେ ଆସିଲା। ଆପଣମାନେ ଟିକେ ଆସନ୍ତୁ ଆଜ୍ଞା, ଜଜ୍ ମାନେ ଟିକେ ଆସନ୍ତୁ। ଆଉ କିଏ?
ମତେ କହୁଛି।
হ্যাঁ।
हमको बोल रहा है।
ଆରେ ଭାଇ, ଫାର୍ଷ୍ଟ ପ୍ରାଇଜ୍ଟା ସୁନା ଚେନ୍। ଆଚ୍ଛା, ହଁ।
ସୁନା ଚେନ୍।
ଆମର ଏଇଟା ଡଗ୍ ଶୋ ହେଲା ନା ଫେକ୍ ଶୋ ହେଲା ମ? ଆଚ୍ଛା, ହଁ।
ସେକେଣ୍ଡ ପ୍ରାଇଜ୍ ହେଲା ଟିଫିନ୍। ଯିଏ ଥାର୍ଡ ହେଲା, ସେ ସକାଳୁ ଝାଡ଼ା ଯିବ ବୋଲି ଟାଇମ୍ ଦେଖିକି ତା ପାଇଁ ଘଣ୍ଟା।
ବାସ୍ ବାସ୍, ଏଇଟା ପରଫେକ୍ଟ ଅଛି, ଏଇଟା ପରଫେକ୍ଟ ଅଛି। ହଉ, ସାର୍ମାନଙ୍କୁ ଡିସାଇଡ଼୍ କରିବାକୁ ଦିଅନ୍ତୁ। ପହଞ୍ଚିଛି 1 ନମ୍ବର, 2 ନମ୍ବର, 3 ନମ୍ବର ଚଏସ୍ କରିବାର। ସାର୍ମାନେ ଡିସାଇଡ଼୍ କରିସାରିଥିବେ। ସାର୍, ଆପଣଙ୍କ ହିସାବରେ ଥାର୍ଡ଼ ନମ୍ବରଟି କିଏ? ଥାର୍ଡ଼ ନମ୍ବରରୁ ଆମେ ଷ୍ଟାର୍ଟ କରିବା। ଥାର୍ଡ଼ ନମ୍ବରଟି କିଏ ସାର୍? ସିଏ କ'ଣ ସବୁ ଚୁପ୍ ହେଇଗଲେ, କିଛି କହିଲେନି ସାର୍ ମାନେ? ହେଁ?
ଭାବି ପାରିବେନି।
ଭାବି ପାରିବେନି?
ସବୁ ଏକା।
ସବୁ ଏକା? ନାଇଁ, ଭାବିବାକୁ ପଡ଼ିବ। 1 ନମ୍ବର ଡିସ୍କସ୍ କର, ଆଉ ଥରେ ଡିସ୍କସ୍ କରନ୍ତୁ।
ପିଟୁ ପସନ୍ଦ।
ପିଟୁ ପସନ୍ଦ ଆପଣଙ୍କୁ? ଆପଣଙ୍କୁ କିଏ ପସନ୍ଦ?
ସେଇ ଗୋଟେ।
ପିଟୁ। ଆପଣଙ୍କର?
ଆମକୁ ତ ସମସ୍ତ ସବୁ ପ୍ରକାରର ପସନ୍ଦ ଆସିଲା, କିନ୍ତୁ ଆମେ ଲାଇଗରକୁ ଫାର୍ଷ୍ଟ ପୋଜିସନରେ ରଖିବୁ, ତ ପିଟୁକୁ ସେକେଣ୍ଡ। ତ ଆଉ ସମସ୍ତଙ୍କର ପରଫର୍ମାନ୍ସ ଆମକୁ ବହୁତ ଭଲ ଲାଗିଲା। ତ ଭିଡ଼ିଓରେ ଦେଖିଥିଲୁ, ରିଏଲରେ ବି ଦେଖିବା ବହୁତ ଏକ୍ସାଇଟେଡ୍ ଥିଲୁ।
ଥାର୍ଡ କିଏ?
ତ ଥାର୍ଡ ନମ୍ବରରେ ଆମେ ସମସ୍ତଙ୍କୁ ରଖିଛୁ।
ସମସ୍ତଙ୍କୁ ରଖିଛନ୍ତି।
ନମ୍ବରରେ ପିଟୁକୁ ରଖିଲୁ, ତ ଫାର୍ଷ୍ଟ ନମ୍ବରରେ ଆମର ଲାଇଗର ରହିଲେ। ତ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ, ଆଜି ନିଜେ ଆଖିରେ ବି ଦେଖିଲୁ, ବହୁତ ଭଲ।
ଧନ୍ୟବାଦ, thank you, thank you so much. ଆପଣ ଏତେ ଦୂର ଆସିଲେ, ଆମ ପାଇଁ ଜଜ୍ ବନିଲେ ନା ଆମେ ତାଙ୍କୁ ଚିହ୍ନୁଛୁ? ଆପଣମାନେ ଆପଣମାନଙ୍କ ପାଟିରେ କହିଦିଅନ୍ତୁ, ମୁଁ ଆପଣଙ୍କୁ ଚିହ୍ନିଥିଲି ନା ଜାଣିଥିଲି? ଆପଣ କେତେ ଦୂର ଆସିଛନ୍ତି ଆମ ପାଖକୁ?
ତ ମିନିମମ୍ ଆମେ ଆସିଛୁ 130, 125 କିଲୋମିଟର ପ୍ଲସ୍ ଅଛି।
ମାନେ ଆସିଛୁ, କେବଳ ଆସିଛନ୍ତି ଏଇଥିପାଇଁ, ଏଇ ମାନେ ଆମ ପାଖକୁ ବୁଲିବାକୁ, ଆମକୁ ଦେଖା କରି ଆସିଥିଲେ?
ଆଜ୍ଞା ଭାଇ।
ଆରେ ଭାଇ, ଆଜି ଦେଖା କରି ଆସିଥିଲେ, ଜଜ୍ ବନିଗଲେ, ଯାଉ ତାଙ୍କର ମେମୋରି ଆମ ସହିତ ରହିଗଲା। Thank you so much. ଏଠି ଏକ ଦୁଇ ଆମର କେହି ନାହିଁ ମୋ ଜାଣନାରେ, କିନ୍ତୁ ହଁ, ଆପଣମାନଙ୍କ ହିସାବରେ ଲାଇଗର 1 ନମ୍ବର ତାକୁ ଦେଖିବାର।
ରିଏଲ୍।
ମାନେ କ୍ୟାମେରାରେ ଛୋଟ ଦେଖାଯାଉଛି।
କ୍ୟାମେରା ରିଏଲରେ ବହୁତ ବଡ଼।
ରିଅଲରେ ବହୁତ ବଡ଼ ଅଛି। ହଁ, ରିଅଲରେ ବହୁତ ବଡ଼, ଲାୟନ୍ ଟାଇପ୍ର ଦେଖିବାକୁ ସମସ୍ତେ କହନ୍ତି। ସେ ଆକ୍ଚୁଆଲି ବି ଲାୟନ୍ ଟାଇପ୍ର ଦେଖିବାକୁ ରିଅଲରେ। ଆଉ ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆମ ପାଇଁ ତ ସବୁ ସମାନ, ଆପଣମାନଙ୍କ ପାଇଁ ଏକ ଦୁଇ ହେବ, ଆମମାନଙ୍କ ପାଇଁ ସବୁ ସମାନ। ଆମ ଡଗ୍ ଶୋ ସରୁ ସରୁ ଆଜି ରାତି ହେଇଗଲା।